ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ମୁହାଁମୁହିଁ ହେଲେ ଭାରତ ଚୀନ। ସୀମାରେ ପୁଣି ଥରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ଜୁନ୍ 15 ପରେ ଏବେ ପୁଣି ଥରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ଉଦ୍ୟମ କରିଛି। ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29, 30 ରାତିରେ ଉଭୟ ଦେଶର ସୈନିକମାନେ ମୁହାଁମୁହିଁ ହୋଇଥିବାର ସୂଚନା ମିଳିଛି। ଚୀନ ସେନାର ସାମରିକ ଗତିବିଧିକୁ ବିରୋଧ କରିଥିଲେ ଭାରତୀୟ ସେନା। ଅଗଷ୍ଟ 29 ଓ 30 ରାତିରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନେ ପୂର୍ବ ବୈଠକରେ ହୋଇଥିବା ଚୁକ୍ତିନାମାକୁ ଭାଙ୍ଗିଦେଇ ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ। ପୂର୍ବରୁ ଗଲୱାନରେ ହୋଇଥିବା ସଂଘର୍ଷର ସମାଧାନ ହୋଇନଥିବା ବେଳେ ଅଗଷ୍ଟ 29, 30 ବହୁ ସଂଖ୍ୟାରେ ସୈନିକ ନେଇ ପିଏଲ୍ଏ ପୁଣି ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଅନ୍ୟପଟେ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଚୀନ ସେନାକୁ ଅନୁପ୍ରବେଶରୁ ନିବୃତ୍ତ କରିଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଏଲ୍ଏସିରେ ମୁହାଁମୁହିଁ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଏଲ୍ଏସିରେ ମୁହାଁମୁହିଁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି ମୋ ସହିତ, ପୂର୍ବତନ ସେନା ଅଧିକାରୀ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଡକ୍ଟର ବିନୋଦ କୁମାର ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯାହା ସ୍ଥିତି ବର୍ତ୍ତମାନ ଆସିଛି, ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ଭାରତ ଓ ଚୀନ। ଏବଂ ଯଥା କହୁଛେ ଆମେ, ଏଲ୍ଏସିରେ ଏହି ସ୍ଥିତି ସାମ୍ନାକୁ ଆସିଛି କାରଣ କି ପାଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ସେନା ତାଙ୍କ ଶକ୍ତି ବଢ଼ାଇଛି ଏବଂ ଯାହା କୁହାଯାଉଛି 29, 30 ଅଗଷ୍ଟ ମାସର ଏଇ 2 ଦିନରେ ଦୁଇ ପଟର ସୈନିକ ମୁହାଁମୁହିଁ ହୋଇଥିଲେ। ବାସ୍ତବରେ ଗୋଟେ କଥା କୁହାଯାଉଛି, ଗଲୱାନ ଇସ୍ୟୁ ବେଳେ ଯେଉଁ କଥା ହେଇଥିଲା ତାର ସମାଧାନ ତ ବାଟ ବାହାରିନି। ଏବେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ଏଭଳି ଗୋଟେ ସ୍ଥିତି ଚୀନ ପୁଣି ଉପୁଜେଇଛି, ଯାହାଫଳରେ ଏଭଳି ଗୋଟେ ସ୍ଥିତିର ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି ନିଶ୍ଚିତ ଭାବରେ ଗୋଟେ ଆଗାମୀ ସମୟରେ କେଉଁ ରୂପ ନେବ ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ପ୍ରକାଶ ପାଉଛି। ସିଧାସଳଖ ଯିବାକୁ ଚାହିଁବି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି। ଡକ୍ଟର ସାହୁ, ବାସ୍ତବରେ ଏଇ ଯେଉଁ ସ୍ଥିତି ଉପୁଜିଛି, ଗଲୱାନା କେସ୍ର ସମାଧାନ ହେଇନି ଘଟଣାର, ତାପରେ ଚୀନ ଆସିକି ଏଭଳି କାର୍ଯ୍ୟ କରିଛି ପାଙ୍ଗୋଙ୍ଗ ହ୍ରଦ ନିକଟରେ, କ'ଣ କହିବେ ଆପଣ ଏକୁ ନେଇକି?
ଦେଖନ୍ତୁ, ଆମର ଯେଉଁ ପାଙ୍ଗୋଙ୍ଗ ସୋ ଲେକ୍ର ନର୍ଦର୍ନ ସାଇଡ଼୍ରେ ଯାହା ଡିସ୍ପ୍ୟୁଟ୍ ଥିଲା, ରିସେଣ୍ଟଲି ସେମାନେ ଯେଉଁ ଷ୍ଟାଟସ୍ କୋ ଚେଞ୍ଜ କରିଛନ୍ତି, ଯେଉଁ ନୂଆ ଏରିଆ କ୍ୟାପଚର କରିଛନ୍ତି, ଯେଉଁ ତାଙ୍କର ପଛକୁ ହଟିବାର ଯେଉଁ ନେଗୋସିଏସନ୍ ଚାଲିଛି, ତାକୁ ନେଇକିରି ପାଙ୍ଗୋଙ୍ଗ ସୋର ନର୍ଦର୍ନ ବ୍ୟାଙ୍କରେ ଆମର ଡିସ୍ପ୍ୟୁଟ୍ ଥିଲା ଏବଂ ସେଥିପାଇଁ ନେଗୋସିଏସନ୍ ଚାଲିଛି। କିନ୍ତୁ ଏବେ ସେମାନେ ପାଙ୍ଗୋଙ୍ଗ ସୋ ଲେକ୍ର ସଦର୍ନ ବ୍ୟାଙ୍କରେ ଏନକ୍ରୋଚ୍ କରିବାକୁ ଚେଷ୍ଟା କରିଛନ୍ତି, ଇଣ୍ଡିଆନ୍ ସାଇଡ଼କୁ ଆସିବାକୁ ଚେଷ୍ଟା କରିଛନ୍ତି ଗତକାଲି ରାତିରେ, ଯେଉଁଟାକି ଭାରତୀୟ ସେନା ତାକୁ ରିପେଲ୍ କରିଛି, ହେଲା କି, ତାକୁ ରିପେଲ୍ କରିଛି, ତାକୁ ପଛକୁ ହଟେଇ ଦେଇଛି। କିନ୍ତୁ ଏଇ ଯେଉଁ ରେଗୁଲାର ଆକ୍ଟିଭିଟିଜ୍ ଯେଉଁ ଚାଇନିଜ୍ ଲିବରେସନ୍ ଆର୍ମିର, ଯେ ସେମାନେ ବାରମ୍ବାର ବାରମ୍ବାର ଇଣ୍ଡିଆନ୍ ସାଇଡ୍ ଅଫ୍ ଏଲ୍ଏସିକୁ ପଶିବାକୁ ଚାହୁଁଛନ୍ତି ବା ଆଉ କିଛି ଅଧିକ ଜାଗା କ୍ୟାପଚର କରି ତାକୁ ଆଡ଼ଭାଣ୍ଟେଜକୁ ନେବାକୁ ଚାହୁଁଛନ୍ତି, ୟାକୁ ନେଇକି ଡେଫିନେଟଲି ଆମର ସାମରିକ ସ୍ତରରେ, ଫରେନ୍ ପଲିସି ଲେବୁଲରେ, ଡିପ୍ଲୋମାଟିକ୍ ଲେବୁଲରେ ମଧ୍ୟ ଆମେ ରେସ୍ପନ୍ସ ସବୁବେଳେ ତିଆରି କରୁଛୁ। ଏବଂ ଗତକାଲିର ଘଟଣାକୁ ନେଇକି ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ଆମକୁ ଲାଗୁଛି ବୋଧେ ଏସ୍କାଲେସନ୍ ଆଉ ଅଧିକ ହେବ। ବା ଆପଣ ଦେଖନ୍ତୁ, ଚାଇନା ଯେତେବେଳେ ଧୀରେ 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 ସମୟ ଗଡ଼ୁଛି, ଏଲ୍ଏସିର ଚାଇନା ସାଇଡ଼୍ରେ ସିଏ ତାର ଏୟାର ଡିଫେନ୍ସ ସିଷ୍ଟମ ଡିପ୍ଲୟ କରୁଛି ଏବଂ ଅଦର ମିଲିଟାରୀ ପ୍ରିପେୟାର୍ଡନେସ୍ ଯାହା କରିବା କଥା ସେ ବର୍ତ୍ତମାନ କରୁଛି। ଯେତେବେଳେ ସେମାନେ ଷ୍ଟ୍ରଙ୍ଗର ପୋଜିସନକୁ ଯାଉଛନ୍ତି, ସେମାନେ ଭାବୁଛନ୍ତି ବୋଧେ ତାଙ୍କୁ ଆଉ ଟିକେ ଆଡଭାଣ୍ଟେଜ ମିଳିଗଲା, ଆଉ ଗୋଟେ ଜାଗାରେ ପୁଣି ନୂଆ ସ୍କିର୍ମିସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିଲେ ଆମକୁ ଏଥିପାଇଁ ସଫିସିଏଣ୍ଟ ରେସ୍ପନ୍ସ ରେଡି କରି ରଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମେ ବି ଆମ ସାଇଡ଼୍ରେ ଯାହା ୱାର୍ ପ୍ରିପାରେସନ୍ କରିବା କଥା, ମ୍ୟାଚିଂ ୱାର୍ ପ୍ରିପାରେସନ୍ ଆମେ କରିଛନ୍ତି ଏବଂ କରିଚାଲିଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆଜି ସକାଳୁ ଯେମିତି ଲେହ ଶ୍ରୀନଗର ହାଇୱେକୁ ବର୍ତ୍ତମାନ କେବଳ ମିଲିଟାରୀ ୟୁଜ୍ ପାଇଁ ରଖାହେଲା, ସିଭିଲିଆନ ୟୁଜ୍ ବନ୍ଦ କରିଦିଆଗଲା।
ସାଧାରଣ ଲୋକ କେହି ଯିବା ଆସିବା କରିପାରିବେ
ବନ୍ଦ କରିଦିଆହେଲା। ତେଣୁ ଆମେ ବି ପ୍ରିପାରେସନ୍ ଆମର ମେଣ୍ଟେନ୍ କରୁଛୁ। ଏବେ ଚାଇନା ତରଫରୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି ଷ୍ଟାଟସ୍ କୋ ଆଜିର ଡେଟ୍ରେ ତାହା ତ ଅଛି, କିନ୍ତୁ ଏବେ ଯଦି ନୂଆ ଷ୍ଟାଟସ୍ କୋ ଚେଞ୍ଜ କରିବା ପାଇଁ ଚାଇନିଜ ଆର୍ମି ଚେଷ୍ଟା କରେ, ଇଣ୍ଡିଆନ୍ ଆର୍ମି ସଫିସିଏଣ୍ଟଲି ପ୍ରିପେୟାର୍ଡ ତାଙ୍କୁ ପଛକୁ ଠେଲି ଦେବା ପାଇଁ। ଆଉ ସେଥିପାଇଁ ଯାହା ଯାହା ଆମର ସୈନିକମାନଙ୍କର ମାନସିକ ଲେଭେଲରେ, ସ୍ପିରିଟ୍ ଲେଭେଲରେ ଯାହା ଯାହା ମେଣ୍ଟେନ୍ ହେବା କଥା, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଛି।
ତା ସତ୍ତ୍ୱେ ମଧ୍ୟ ତାର ଚୀନ କିନ୍ତୁ ତା କାର୍ଯ୍ୟ କରିଚାଲିଛି। ଯୋଉ କଥା କୁହାଯାଉଛି କିଛି ମାନୁନି, ଯାହା ମାନ ତାହା ଚଲେଇଛି ତା କାର୍ଯ୍ୟ।
ନାଇଁ, ଦେଖନ୍ତୁ, ଆମକୁ ସେଇ ବିଷୟରେ ଠିକ୍ ସେ ଆନାଲିସିସ୍ କରିବା ପାଇଁ ହେଲେ ଆମକୁ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଯୋଉ ଏଲିଟ୍ ଆଇଡିଓଲୋଜି ଅଛି, ଦେଖନ୍ତୁ, ଚାଇନିଜ କମ୍ୟୁନିଷ୍ଟ ପାର୍ଟିରେ ଗୋଟେ ଆଇଡିଓଲୋଜି ଅଛି, ଯାହାକି ଆମେ ଜାଣିଛନ୍ତି, Maoism, communism, Marxism, etcetera etcetera. Plus ତାଙ୍କର ଯୋଉ ରୁଲିଂ ଏଲିଟ୍ ଅଛି, ସେ ରୁଲିଂ ଏଲିଟ୍ର ମାଇଣ୍ଡରେ ବି ବିଭିନ୍ନ ପ୍ରକାର ଡାଇଭର୍ସିଫାଏଡ୍ ଆଇଡିଓଲୋଜିକାଲ ନୁଆନ୍ସେସ୍ ଅଛି। ଯେମିତି ଫର ଏକ୍ଜାମ୍ପଲ, ସି ଜିନପିଙ୍ଗଙ୍କ ମାଇଣ୍ଡରେ ଅଛି ଯେ ତାଙ୍କର ଲିଡରସିପ୍ ଭିତରେ ବା ତାଙ୍କ ପ୍ରେସିଡେନ୍ସି ଭିତରେ ସିଏ ଚାହୁଁଛନ୍ତି ତାଇୱାନକୁ ମିଶାଇବା ପାଇଁ, ସିଏ ଚାହୁଁଛନ୍ତି ୱାର୍ଲଡରେ ଚାଇନାର ଫୁଟପ୍ରିଣ୍ଟକୁ ଆହୁରି ବିସ୍ତାର କରିବା ପାଇଁ, ସୋ that China ତାଙ୍କ ସିଏ ବଞ୍ଚିଥିବା ଭିତରେ, ସିଏ ପାୱାରରେ ଥିବା ଭିତରେ ସେ ଚାହୁଁଛନ୍ତି ଚାଇନା ଗୋଟେ କମ୍ପ୍ଲିଟ୍ ସୁପର ପାୱାର ହେଇକି ବାହାରୁ, ଯୋଉଥିପାଇଁ କି ସେ ତାଙ୍କର ବିଆର୍ଆଇ ଯୋଉଟା ବେଲ୍ଟ ରୋଡ ଇନିସିଏଟିଭ କରିଛନ୍ତି ଏବଂ ସେଥିପାଇଁ ସିଏ ବିଭିନ୍ନ କଣ୍ଟିନେଣ୍ଟରେ ଚାଇନିଜ ଇନଫ୍ରାଷ୍ଟ୍ରକ୍ଚର ବିସ୍ତାର କରିକିରି ଚାଇନାର ଇନଫ୍ଲୁଏନ୍ସ ସେଠି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ତାଙ୍କ ଲିଡରସିପ୍ ଭିତରେ ସେ କରିବାକୁ ଚାହୁଁଛନ୍ତି। ତା ଛଡ଼ା ଚାଇନାର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଅଛି, ବର୍ତ୍ତମାନ ସିସିପି ଭିତରେ ତିନି ଫାକ୍ସନ ହେଇଗଲେଣି, ସି ଜିନପିଙ୍ଗକୁ
କିନ୍ତୁ ଆପଣଙ୍କ କହିବା କଥା ହେଉଛି ଚାଇନା ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ସେଇ ହିସାବରେ ତା କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିଚାଲିଛି।
କରିଚାଲିଛି।
ଯେତେ କଥା ହେଲେ ମଧ୍ୟ, ଯେତେ ଆଲୋଚନା ହେଲେ ମଧ୍ୟ ସେ ତାକୁ ଗ୍ରହଣ କରୁନି, କିନ୍ତୁ ମାନୁନାହିଁ ମଧ୍ୟ।
କରୁନାହିଁ ଏବଂ
ମୁଁ ଯିବି ଆପଣ, କିନ୍ତୁ ମୋ ସହିତ ଅଛନ୍ତି ବର୍ତ୍ତମାନ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ବ୍ରିଗେଡିୟର ରାଉତ, ବାସ୍ତବରେ ଯୋଉ ଆମେ ଆଲୋଚନା କରୁଛେ କି ଯେତେ ଥର ଆଲୋଚନା ହେଉଛି, ସେନା ସ୍ତରରେ ବୈଠକ ହେଉଛି କି ସମସ୍ତେ ସମସ୍ତଙ୍କର ନିୟମ ମାନିକି ରହିବେ କି ନିୟମ ବାହାରକୁ ଯିବେ ନାହିଁ, କିନ୍ତୁ ବାରମ୍ବାର ଦେଖୁଛେ ଜୁନ୍ 15 ପରେ ପୁନର୍ବାର ଅଗଷ୍ଟ 29, 30 2 ଦିନ ଧରି ମୁହାଁମୁହିଁ ହେଇଛନ୍ତି ଭାରତ ଏବଂ ଚୀନର ସେନା। ବାସ୍ତବରେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଚୀନ କୋଉଠି ନା କୋଉଠି ନିୟମ ମାନୁନି ବା ବୋଲ ମାନୁନି। ଯାହା କୁହାଯାଉଛି ବା ଯାହା ନିଷ୍ପତ୍ତି ହେଉଛି ବା ଯାହା ଆଲୋଚନା ହେଉଛି, ତାକୁ ସେ ପରବର୍ତ୍ତୀ ସମୟରେ ଗ୍ରହଣ କରୁନି। ଡକ୍ଟର ସାହୁ ଯାହା କହୁଥିଲେ କି ସେମାନେ ଗୋଟେ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଛନ୍ତି କାହା ପରେ ସେ କ'ଣ କରିବେ। ତେଣୁ ଆମେ ଯେତେ ଆଲୋଚନା କଲେ ମଧ୍ୟ ତାର ଫଳପ୍ରଦ ହେଉନି। ବାସ୍ତବରେ ଚୀନ କୋଉଠି ନା କୋଉଠି ଅନୁଭବ କରୁଛି କି ନାଇଁ, ଆମ ଦେଶ ଭାରତ ବା ଭାରତର ଯୋଉ ବ୍ୟବସ୍ଥା ରହିଛି, ସାମରିକ ବ୍ୟବସ୍ଥା ଯାହା ରହିଛି ବା ସେନା ବ୍ୟବସ୍ଥା ଯାହା ରହିଛି, ତାକୁ ସେ ଅଣଦେଖା କରୁଛି।
ନାଇଁ, ନିଶ୍ଚୟ। ଦେଖନ୍ତୁ, China is buying time. ସେ ସମୟକୁ ଖାଲି କିଣି ନେବାକୁ ଚାହୁଁଛି। ଏପଟେ ଆମକୁ ଗୋଟେ ପକ୍ଷରେ ରଖି ଚାଲୁଛି ଯେ ଆମେ ଡିସ୍କସନ୍ ଉପରେ ଡିସ୍କସନ୍ କରିବା। ଆମର କୋର୍ କମାଣ୍ଡର ପ୍ରଥମେ ଆରମ୍ଭ ହେଲା ଆମର ବ୍ରିଗେଡ କମାଣ୍ଡର, ତାପରେ ଆମର ଜିଓସି ଲେଭେଲ, ତାପରେ ଆମର କୋର୍ କମାଣ୍ଡର ଲେଭେଲ ହେଲା। କୋର୍ କମାଣ୍ଡର ଲେଭେଲ ପରେ ଆପଣ ବହୁତ ଥର ହେଲା, କିଛି ନା କିଛି ତାର ଫଳପ୍ରଦ ବିଶେଷ ଭାବରେ ଆସିଲା ନାହିଁ। ତାପରେ ଦେଖିଲେ ଆପଣ ଆମର ଯେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ତାଙ୍କର ଫରେନ୍ ମିନିଷ୍ଟରଙ୍କ ସହିତ କଥା ହେଲେ। ତାପରେ କିଛି ଭାବିଲେ ଯେ ବୋଧେ ସେ ପଛକୁ ଚାଲିଯିବେ ବା ଯଥାସ୍ଥିତି ସେ ଯୋଉ ଥିଲା, ମାନେ ଅପ୍ରେଲ ପୂର୍ବରୁ ଯୋଉ ଯଥାସ୍ଥିତି ଥିଲା, ସେ ସ୍ଥିତିକୁ ସେମାନେ ପଳେଇଯିବେ। କିନ୍ତୁ ସେ ଚାଲିଗଲେ ନାହିଁ। କିଛି ନା କିଛି ଆ ଭିତରେ ସିରିୟସ୍ ଥିବା ଯୋଗୁଁ ଆମର ଯିଏ CDS ସିଏ କହିଲେ ଯେ ଯଦି ଆମର ଫଳପ୍ରଦ ନ ହୁଏ ଆମର କଥାବାର୍ତ୍ତା, ତାହେଲେ ଆମର ବିକଳ୍ପ ସୈନ୍ୟ କାରବାରର ଯେଉଁ ବିକଳ୍ପ ଅଛି ତାକୁ ଆମେ ଲାଗୁ କରିବୁ। ତାପରେ ପରେ ଆପଣ ଦେଖନ୍ତୁ, ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସେ ମଧ୍ୟ କହିଲେ ଯେ 1962 ମସିହାରେ ଗୋଟେ ଭୟଙ୍କର ସ୍ଥିତି ବା ଗୋଟେ ଡେଞ୍ଜରସ୍ ସିଚୁଏସନ୍ ବର୍ତ୍ତମାନ ବର୍ଡରରେ ଅଛି। ତାମାନେ ଦିଦିଟା ଆମର ଯୋଉ ଶିଖର ନେତା ସେମାନେ ଯେତେବେଳେ କହିଲେ, ତାର କିଛି ନା କିଛି ମାନେ ଅଛି ଯେ ଚାଇନା ଯେତେ କହିଲେ ମଧ୍ୟ କହୁଛି ଭିନ୍ନ, କରୁଛି ଭିନ୍ନ। ହାତୀର ଦାନ୍ତ ମାନେ ଦେଖେଇବାକୁ ଭିନ୍ନ, ଖାଇବାକୁ ଭିନ୍ନ, ସେମିତି କହୁଛି। ଏଇଠି କହୁଛି ତାଙ୍କର ଫରେନ୍ ମିନିଷ୍ଟର ବା ତାଙ୍କର ଅନ୍ୟାନ୍ୟ କହୁଛନ୍ତି ଯେ ଭାରତ ଆଉ ଚାଇନା ସର୍ବବୃହତ ଶକ୍ତି ଲୋକ ସଂଖ୍ୟା ଦୃଷ୍ଟିରୁ, ଆମ ଭିତରେ ବନ୍ଧୁତା ଆମ ଭିତରେ ରହିଲେ ଆମେ ପୃଥିବୀର ଗୋଟେ ପାୱାର ହେଇପାରିବା। କିନ୍ତୁ ତାକୁ ସେ ଫଳପ୍ରଦ କରୁନାହିଁ, କାର୍ଯ୍ୟ କରୁନାହିଁ। ମାନେ ଗ୍ରାଉଣ୍ଡରେ ସେ ଟିକେ ମାତ୍ର ମଧ୍ୟ ସେ ଟିକେ ହେଲେ ତାକୁ କାର୍ଯ୍ୟକାରୀ କରୁନାହିଁ। ତେଣୁକରି ଆମର ଆଗରୁ ସେମାନେ ଯୋଉ 4, 5, 6, 7, 8 ଫିଙ୍ଗରରେ ମଧ୍ୟ ନଥିଲେ, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଯାକୁ ଧରିଛନ୍ତି ଆଉ 4ରେ ମଧ୍ୟ ଆଗକୁ ଆସିବାକୁ ଚାହୁଁଛନ୍ତି, ଫିଙ୍ଗର 4 ମଧ୍ୟ ଆଗକୁ ଆସିବାକୁ ଚାହୁଁଛନ୍ତି। ଯେମିତି ଆମର ଡକ୍ଟର ପ୍ରଶାନ୍ତ ବାବୁ କହିଲେ, ଯେମିତି ମାନେ ଆଗେ ଉତ୍ତର ଦିଗରେ ଥିଲା, ବର୍ତ୍ତମାନ ସେମାନେ ଦକ୍ଷିଣ ଦିଗକୁ ମଧ୍ୟ ଆସିଲେଣି। ସେମାନେ କିଛି ମାନେ they are inching forward, ମାନେ ଯୋଉ ଲଲକାର କହନ୍ତି ଯେ ଆମକୁ ଲଲକାର କରୁଛନ୍ତି, ଆସନ୍ତୁ ଆସନ୍ତୁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମର କିଛି ନା କିଛି ସନ୍ଧି ଥିବା ଯୋଗୁଁ ଯେ ଆମେ ସେଇଠି ବନ୍ଧୁକ ବ୍ୟବହାର କରିବା ନାହିଁ। ସେଇଥିପାଇଁ ଯାହା ହେଲା ଆପଣ ତ ଜାଣିଛନ୍ତି, କିନ୍ତୁ ମୁଖାମୁଖି ହେଲେ କେତେ ମଲା କେତେ ଗଲା, ଚାଇନା କିଛି କହିନଥିଲା। ଆମର ବହୁତ ମିଡ଼ିଆ ଲେଭେଲରେ 40, 100 କିଛି ନାହିଁ ଏସବୁ ହେଲା। ଯାଇ ହଉ, ବର୍ତ୍ତମାନ 36 ଜଣଙ୍କର କବରସ୍ଥାନ ସେଇଠି ମିଳିବା ଯୋଗୁଁ କମ୍ ସେ କମ୍ ଆମେ ଇଏ ହେଲେ ଯେ ତାଙ୍କର ବହୁତ ଗୁଡ଼ିଏ କ୍ଷତି ହେଇଛି। ଆମର ପ୍ରାୟ ଦ୍ୱିଗୁଣ ତାଙ୍କର କ୍ଷତି ହେଇଛି। ସେମାନେ ଜାଣିଛନ୍ତି, ସେମାନେ ଜାଣିସାରିଲେଣି ଯେ ଭାରତ ସହିତ ବର୍ତ୍ତମାନ ଯୁଦ୍ଧ କଲେ ଯେଉଁ ମନୋବଳ ବା ଯେଉଁ ପ୍ରକାର ପ୍ରସ୍ତୁତିକରଣ 1962 ଥିଲା, ତାଠୁ ଅନେକ ଗୁଣେ, ଅନେକ ଗୁଣରେ ଆମେ ଅଧିକ ଅଛନ୍ତି। ଆମର ଏୟାରଫୋର୍ସ ତାଙ୍କଠୁ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ନେଭିରେ ଆପଣ ଜାଣନ୍ତି, ବର୍ତ୍ତମାନ ଚାରିଆଡ଼ୁ ସେମାନେ ଘେରେଇ ସାରିଲେଣି। ସେ ଜାପାନ ହଉ, ସେ ହଂକଂ ହଉ, ସେ ତାଇୱାନ ହଉ, ସେ ରାସିଆ ହଉ କି ସେ ଆମର USA ହଉ, ସମସ୍ତଙ୍କ ଯୁଦ୍ଧପୋତ ଆସିଲାଣି। ସେମାନେ ଚାରିଆଡ଼ୁ, ମାନେ ତାଙ୍କର ଯେଉଁ ବିସ୍ତାରବାଦୀ ନୀତି, ଯେମିତି ପ୍ରଶାନ୍ତ ବାବୁ କହିଲେ ଯେ ତାଙ୍କର ଗୋଟେ ଯୋଜନାବଦ୍ଧରେ ସେ ସବୁ ଦେଶରେ ତାଙ୍କର ଆଇଡ଼ିଓଲୋଜି, ତାଙ୍କର ଯେଉଁ ସିଦ୍ଧାନ୍ତ, ତାଙ୍କର ଯେଉଁ ଡକ୍ଟ୍ରିନ୍, ସେଇ ଅନୁସାରେ ସବୁ ଚଳାଇବାକୁ ଚାହୁଁଛନ୍ତି। କମ୍ୟୁନିଷ୍ଟ ରାଜ ଗୋଟେ ଚଳାଇବାକୁ ଚାହୁଁଛନ୍ତି। ପୃଥିବୀର ବୃହତ ଶକ୍ତି ଭାବରେ ସେ ଉଭରିବାକୁ ଚାହୁଁଛନ୍ତି। ତେଣୁକରି ସେ ବର୍ତ୍ତମାନ ଆଜି ଆମେରିକାକୁ ମଧ୍ୟ ପଛଘୁଞ୍ଚା ଦଉନି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଆପଣ ଦେଖନ୍ତୁ, ନାଇଜେରିଆ ହଉ, ସେ ଆଫ୍ରିକାରେ ହଉ, ସେ ମରିସିୟସ୍ ହଉ ବା ସେ ପାକିସ୍ତାନ ହଉ ବା ସେ ଯେ ଇରାନ ସହିତ ଦେଖନ୍ତୁ, ଆମର ଯେଉଁ ବନ୍ଦର ସହିତ ସେଇଟାକୁ କାଟି ସେ ନେଇଗଲେଣି। ସମସ୍ତଙ୍କୁ କିଛି ନା କିଛି ଗୋଟେ ଲୋଭ ଦେଖେଇକିରି, ସମସ୍ତଙ୍କୁ ଗୋଟେ ଋଣ ଦେଇକିରି, ସେ ଜାଲରେ ପକେଇକିରି ସେମାନେ ଆଗକୁ ଆଗକୁ ଚାଲି ଆସିଛନ୍ତି। ତ ଏ ଲୋନ୍ର ଇଏରେ ସେମାନଙ୍କୁ ଏମିତି ଧ୍ୱସ୍ତ କରୁଛନ୍ତି। ନେପାଳ ପରି ଗୋଟେ ଛୋଟ ଅତ୍ୟନ୍ତ ମିତ୍ର ଦେଶ, ଯାହାକି ଆମର ଦେଶର ଗୋଟେ ଅଂଶ ହେଇଥିଲା ବୋଲି କହିଲେ, ଆମର ପୌରାଣିକରେ କୁହନ୍ତୁ ବା ମାନସିକ କୁହନ୍ତୁ, ଆଧ୍ୟାତ୍ମିକ କୁହନ୍ତୁ, ସାମାଜିକ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ ଆମର ସବୁଠୁ ବୃହତ ବନ୍ଧୁ, ସବୁଠୁ ଭଲ ବନ୍ଧୁ ଥିଲା, ସିଏ ଆଜି ମଧ୍ୟ ଆମକୁ ଆଖି ଦେଖାଉଛି। ଆପଣ କାଳୀ ନଦୀରୁ ନେଇକରି ସେ ଅନ୍ୟାନ୍ୟ ସେ ଆଗକୁ ଆଗକୁ ବଢ଼ି ଚାଲିছে ଯେ ଏଇଟା ଆମର ଦେଶ। କିଛି ଗାଁ ମଧ୍ୟ ଅଛି ସେଠି, ଚାଇନା ଟ୍ରୁପ୍ ମଧ୍ୟ ଆସିଗଲେଣି। ତେଣୁକରି ଅତ୍ୟନ୍ତ ଦୁଃଖଦ। ତାର ଯୋଉ ଭାବନା ଅଛି, ସେଇ ଭାବନାରେ ସେ ସମସ୍ତଙ୍କୁ ଦୀକ୍ଷିତ କରିବାକୁ ଚାହୁଁଛନ୍ତି। ସେଟା ଅତ୍ୟନ୍ତ ଦୁଃଖଦ। ଆଉ ସେଇଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। କାହିଁକି ମାନେ ବର୍ତ୍ତମାନ ଆଗେ ଯାହା ଥିଲା, ବର୍ତ୍ତମାନ ତାଠୁ ଯେଉଁ ସ୍ଥିତି ଭୟାବହ ହୋଇଛି, ପ୍ରସ୍ତୁତିକରଣ ବହୁତ ଆଗକୁ ଯାଇଛି, ଆହୁରି ଚାଲୁ ରହିଛି। ଯେମିତି ଡିଫେନ୍ସ ଗୋଟେ ଆଉ ଗୋଟେ war preparation is a continuous process. ଏଟା କ୍ରମାଗତ ଭାବରେ ଚାଲିଥାଏ, ଆହୁରି ଚାଲିବ।
ନିଶ୍ଚିତ ଭାବରେ। ମୋ ସହିତ ଡକ୍ଟର ବିନୋଦ କୁମାର ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ବାସ୍ତବରେ ଯଦି ଆମେ ଆଲୋଚନା କରୁଛେ କି ଏତେ ଥର ଆଲୋଚନା ହେଉଛି, ବାରମ୍ବାର ସବୁ କିଛି ହେଉଛି, କିନ୍ତୁ କଥା କୌଣସି କ୍ଷେତ୍ରରେ ମାନୁନି ଚାଇନା। ଯାହା ଆମେ ଆଲୋଚନା କରୁଥିଲୁ, ଯାହା ଡକ୍ଟର ସାହୁ ପୂର୍ବରୁ କହୁଥିଲେ, ବ୍ରିଗେଡିୟର ରାଉତ ଯାହା କହୁଛନ୍ତି କି ସେ ଗୋଟେ ତାଙ୍କ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ପ୍ରସ୍ତୁତ କରିସାରିଛି ଚାଇନା। ସେ ଯେତେ ଯାହା ଆଲୋଚନା ହେଉ ସେ ତା ବ୍ଲୁ ପ୍ରିଣ୍ଟ ଅନୁସାରେ କାମ କରି ଚାଲିବ ଏବଂ ଗୋଟେ ବିସ୍ତାରବାଦୀ ନୀତି ଧରିକି ସେ ଆଗକୁ ବାହାରିଛି। ତ ବାସ୍ତବରେ ଆମେ ଯେଉଁ ଆଲୋଚନା ସବୁ କରୁ, ତାହା କେବଳ ଲୋକ ଦେଖାଣିଆ ହେଇକି ରହିଯାଉଛି ତା ଅର୍ଥ?
ଶୁଣନ୍ତୁ, ଏହାର ଦୁଇ ପ୍ରକାର ଅର୍ଥ ହେଇପାରେ। ଆପଣ ଯଦି ଚାଇନାର ଯଦି ବିସ୍ତାରବାଦୀ ନୀତି କହିପାରନ୍ତି, ଅନ୍ୟ ପକ୍ଷରୁ ଦେଖିବା ପାଇଁ ଗଲେ ଗୋଟେ ମ୍ୟାଚୁଅର୍ଡ ହ୍ୟାଣ୍ଡଲିଂ ଅଫ୍ the ସିଚୁଏସନକୁ ବି କହିପାରନ୍ତି। ଶୁଣନ୍ତୁ, ଚାଇନାର ଆଭିମୁଖ୍ୟ ପ୍ରଥମରୁ କ୍ଲିଅର ଯେ ଇଏ କେବେ ବି ତାର ଟେରିଟୋରିଆଲ କ୍ଲେମ୍ ଉପରେ କମ୍ପ୍ରମାଇଜ କରିବା ପାଇଁ ଚାହେଁନି। ଚାଇନାର ବର୍ଡର, ଚାଇନାକୁ ବର୍ଡର କରି 10ଟା ଦେଶ ଅଛନ୍ତି। 10ଟା ଦେଶଙ୍କ ଭିତରେ ଆଠଟା ଦେଶଙ୍କ ସହିତ ଚାଇନା ତାର ବର୍ଡର ଡିସ୍ପ୍ୟୁଟ୍ ରିଜଲ୍ଭ କରିପାରିଛି। ଆପଣ ଇତିହାସ ଦେଖି ନିଅନ୍ତୁ, କୌଣସି ଜାଗାରେ ବି ଚାଇନା ଗୋଟେ ଇଞ୍ଚ ଜମି ଦେଇକରି ଡିସ୍ପ୍ୟୁଟ୍ ସେଟଲ୍ କରେନି। ତେଣୁ ଚାଇନାର ଯେଉଁ କ୍ଲେମ୍, ଟେରିଟୋରିଆଲ କ୍ଲେମ୍, ସେଟା ଭାରି ଷ୍ଟ୍ରଙ୍ଗ। ମାନେ ସେଟା ଠିକ୍ କି ଭୁଲ ପର କଥା, କିନ୍ତୁ ଚାଇନିଜ ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରୋଚ୍, ସେଟା ହେଉଛି ଭାରି ଷ୍ଟ୍ରଙ୍ଗ ଆପ୍ରୋଚ୍। ଆପଣ ଦେଖନ୍ତୁ, ଯେଉଁ ନାଇନ୍ ଡଟ୍ ଡ୍ୟାସ୍ ଲାଇନ୍ସ ଗୋଟେ ଯାହାକୁ କୁହାଯାଏ କାଓ ଟଙ୍ଗ ଏରିଆ, ଯେଉଁ ଡିମାର୍କେସନ କରେ ସାଉଥ ଚାଇନା ସିରେ, ଚାଇନା କ୍ଲେମ୍ କରେ ଯେ ଏଇଗୁଡ଼ା ସବୁ ଆମର। ସେଇଟା ସମସ୍ତେ ଜାଣନ୍ତି ଯେ ଏଇଟା ଇରିଡେଣ୍ଟିଷ୍ଟ, ଏଇଟା ଗୋଟେ ବାଜେ କ୍ଲେମ୍, କିନ୍ତୁ ଚାଇନା ତାକୁ ଭାରି ଷ୍ଟ୍ରଙ୍ଗଲି ତାକୁ କ୍ଲେମ୍ କରେ। ତେଣୁ ଚାଇନାର ସାଇକୋଲୋଜି, ଚାଇନାର ଆପ୍ରୋଚ୍ ହେଉଛି ଯୋଉଠି ବି ଟେରିଟୋରିଆଲ କ୍ଲେମ୍ ଅଛି, ସେଇଟା ଭାରି ଷ୍ଟ୍ରଙ୍ଗଲି ଇମ୍ପୋଜ କରିବା। ତେଣୁ ଏଇଟା ଯଦି ଆମେ ବୁଝିନେଲେ, ତାହେଲେ ଚାଇନିଜ ବିହେଭିୟରଟାକୁ ଆମେ ବୁଝିପାରିବା ଯେ କାହିଁକି ହେଉଛି ଏଇଟା। କାରଣ ସେମାନେ କେବେ ଛାଡ଼ିବେନି, ମାନେ ତାଙ୍କର ଏଇଟା ହେଉଛି ଆପ୍ରୋଚ୍। କିନ୍ତୁ ତାକୁ ସେମାନେ, ମୁଁ କହିଲି ଯେ ଆଠଟା ଦେଶ ସହିତ ସେମାନେ ଏଇଭଳି ଇମ୍ପୋଜ କରି କରି ତାଙ୍କ ଟେରିଟୋରିକି ସେଟ୍ କରିଛନ୍ତି, କିନ୍ତୁ ଦୁଇଟା ଦେଶ ସହିତ ସେମାନେ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋଟେ ହେଉଛି ଭିଏତନାମ, ଆଉ ଗୋଟେ ହେଉଛି ଇଣ୍ଡିଆ। ଭିଏତନାମ ସହିତ ସେମାନେ ଦୁଇଥର ଚେଷ୍ଟା କରିଛନ୍ତି ସାମରିକ ଶକ୍ତି ପ୍ରୟୋଗ କରିବା ପାଇଁ। ଭିଏତନାମ ଗୋଟିଏ କଣ୍ଟ୍ରି ଯିଏ ଦୁଇଥର ଚାଇନାକୁ ହରାଇ ପାରିଛି ଭିଏତନାମ। ତେଣୁ ଭିଏତନାମ ସହିତ ତାଙ୍କର ଡିସ୍ପ୍ୟୁଟ୍ ଏବେ ବି ଲାଗି ରହିଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍। ସି ଡିସ୍ପ୍ୟୁଟ୍ ତ ଅଛି ହିଁ ଅଛି। ଭାରତ ସହିତ ଗୋଟିଏ ଯୁଦ୍ଧ ହେଲା, କିନ୍ତୁ ସେ ଯୁଦ୍ଧ ବି ଅମୀମାଂସିତ ରହିଲା। ଆଟଲିଷ୍ଟ ସେ ଯୁଦ୍ଧ ଯୋଉ ଇସ୍ୟୁ ଉପରେ ହେଇଥିଲା, ସେ ଇସ୍ୟୁଟାକୁ ସଲ୍ଭ କଲାନି। ତେଣୁ ଏଇ ଦୁଇଟା ଜିନିଷ ଅଛି ଯୋଉଟା ଚାଇନାର ସାଇକୋଲୋଜିରେ ଅଛି ଯେ ଏଇ ଦୁଇଟା ଡିସ୍ପ୍ୟୁଟ୍, ବର୍ଡର ଡିସ୍ପ୍ୟୁଟ୍ ରହିଗଲା। ତାପରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଚାଇନାର ଯୋଉ କ୍ଲେମ୍, ଟେରିଟୋରିଆଲ କ୍ଲେମ୍, ଏଇଟା ଆରାଉଣ୍ଡ ତିବ୍ବତ ଆଣ୍ଡ ତିବ୍ବତ ଉପରେ ଚାଇନାର ଯୋଉ କ୍ଲେମ୍, ଚାଇନାର ଯୋଉ ଆଧିପତ୍ୟ, ସେଇଟା ଟିକେ ଡିସ୍ପ୍ୟୁଟେଡ୍। ସେଇଟା ଟିକେ ଡିସ୍ପ୍ୟୁଟେଡ୍। ଦଲାଇ ଲାମା ହିଷ୍ଟ୍ରି ସମସ୍ତେ ଜାଣିଛନ୍ତି ଏବଂ ଦଲାଇ ଲାମା କୋଉଠି ଅଛନ୍ତି? ଭାରତବର୍ଷରେ ଅଛନ୍ତି।
ତେଣୁ ଚାଇନାର ଗୋଟେ ରିଜନ୍, ମାନେ ଚାଇନା, ମୁଁ ଚାଇନା ବହୁତ ଥର ଯାଇଛି। ଆମେ ଦଲାଇ ଲାମାକୁ, ମାନେ ଆମେମାନେ ଯେଉଁମାନେ ବୁଦ୍ଧ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ଭଗବାନ ଭଳି ମାନନ୍ତି। କିନ୍ତୁ ଚାଇନାରେ ଦଲାଇ ଲାମାଙ୍କୁ କୁହାଯାଏ ସେ ହେଉଛନ୍ତି ବିଗେଷ୍ଟ ସେପାରେଟିଷ୍ଟ। ମାନେ ଆମେ ଯେମିତି ଟେରରିଷ୍ଟଙ୍କ ଆଖ୍ୟା ସମ୍ବୋଧନ କରୁ, ଚାଇନାରେ ଦଲାଇ ଲାମାଙ୍କୁ ସେଇଭଳି ସମ୍ବୋଧନ କରାଯାଆନ୍ତି। ତେଣୁ ସେଇଭଳି ଯଦି ଆପଣ ଭାବିବେ, ଚାଇନିଜ ସାଇକୋଲୋଜିରେ ଭାରତ ହେଉଛି ଗୋଟେ ଦେଶ ଯିଏକି ଟେରରିଷ୍ଟ କି ପ୍ରଶ୍ରୟ ଦେଇଛି। ତେଣୁ ସେମାନଙ୍କ ତରଫରୁ ତାଙ୍କର ଚିନ୍ତାଧାରାଟା ଏଇଭଳି। ତେଣୁ ଏଇ ଆପ୍ରୋଚରୁ ଆପଣ ଭାବିପାରିବେ ଯେ ସେ କେବେ ବି ସାମରିକ ଶକ୍ତି ପ୍ରୟୋଗ କରିବା ପାଇଁ ବି ପଛଘୁଞ୍ଚା ଦେବନି ଚାଇନା। ଚାଇନା ସାମରିକ ଶକ୍ତି ସେତିକିବେଳେ ୟୁଜ୍ ନ କରିବନି ଯେତେବେଳେ ସେ ଗୋଟେ ବିଗର ରିଟାଲିଏସନ୍ ବା ଇକ୍ୱାଲ ରିଟାଲିଏସନ୍ ଆଶା କରେ। ଯୋଉଥିପାଇଁ କି 1962ରେ ଯେତେବେଳେ ଚାଇନା ଯୁଦ୍ଧରେ ମାନେ ଜୟଲାଭ କରିବା ପାଇଁ ଯାଉଥିବା ସମୟରେ ବି ରିଅଲାଇଜ୍ କଲା କି ଯେତିକି ଲ୍ୟାଣ୍ଡ ଆକ୍ୱାୟାର କରିଛି ଚାଇନା, ତାକୁ ସେ ହୋଲ୍ଡ ଅନ୍ କରିପାରିବନି, ତାକୁ ସେ ରଖିପାରିବନି। ସୋ ଇମିଡିଏଟଲି ସିଜ୍ ଫାୟାର ପରେ ୟୁନିଲାଟରାଲ ୱିଥଡ୍ରାଲ କରିଥିଲା ଚାଇନା। ଚାଇନା ଭାରି ଷ୍ଟ୍ରାଟେଜିକାଲି ବୁଝି, କିନ୍ତୁ ତାକୁ ଏ ଜାଗା ତିବ୍ବତ ଉପରେ ତାର କ୍ଲେମ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ତିବ୍ବତରେ ଯେତିକି ବର୍ଡର ତା ଉପରେ ତାକୁ କ୍ଲେମ୍ କରିବା ପାଇଁ ପଡ଼ିବ। ତେଣୁ ଆପଣ ଦେଖିବେ ଅରୁଣାଚଳକୁ କୁହାଯାଏ ସଦର୍ନ ତିବ୍ବତ। ତେଣୁ ସେମାନେ ଗୋଟେ ଗୋଟେ ରିଜନ୍ ବାହାର କରନ୍ତି ଗୋଟେ ଗୋଟେ। ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ ବହୁତ ଥର କହିଛି, ଚାଇନାର ଯେଉଁ ଟେରିଟୋରିଆଲ କ୍ଲେମ୍ ସେଟା ହେଉଛି ବହୁତ ନୋସନାଲ। ତେଣୁ ଆମର ଯେମିତି ଲିଗାଲିଷ୍ଟିକ୍, ଆମେ ବ୍ରିଟିଶ ଇଣ୍ଡିଆଠୁ ଏତିକି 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 ଜାଗା ପାଇଛୁ, ଏଇଟା ହେଉଛି ଭାରତର ବର୍ଡର। କିନ୍ତୁ ଚାଇନାର ବର୍ଡର ସେମିତି ନାହିଁ। ଚାଇନାର ହେଉଛି ଆମର ନୋସନ୍, ଏପର୍ଯ୍ୟନ୍ତ ଚାଇନିଜ ଲୋକ ଅଛନ୍ତି, ସେଇଟା ଚାଇନିଜ ଟେରିଟୋରି। ସଦର୍ନ ତିବ୍ବତ ମାନେ ତିବ୍ବତିଆନ ଲୋକ ଅଛନ୍ତି, Southern Tibet, so Chinese territory. So ଏଇଟା ହେଉଛି ଏଇଭଳି
ତାଙ୍କ ଫର୍ମାଟ ହଉଛି ଯୋଉଠି ଆମ ଲୋକ ଅଛନ୍ତି ସେଟା ଆମ ଟେରିଟୋରି।
ମାନେ ସେଟା ୟେସ୍, ଯୋଉ ପର୍ଯ୍ୟନ୍ତ ଆମେ ଆଗରୁ କ୍ଲେମ୍, ତାର ଆହୁରି ଟେକ୍ନିକାଲିଟିଜ ଆହୁରି ଅଛି, ଗୋଟେ ବୁଟି ସିଷ୍ଟମ
ଯଦି ଏତେ ବ୍ୟବସ୍ଥା ଅଛି, ତା ସହିତ ଆମେ ବାରମ୍ବାର ଆଲୋଚନା କରୁଛେ କଣ ପାଇଁ ତାହେଲେ?
ସେଇଟା ହେଉଛି ଅଲଗା ପଟ। ପ୍ରଥମ ପଟଟା ହେଲା ଏଇଟା। ସେକେଣ୍ଡ ପଟଟା ହେଉଛି ଯେ ମାନେ ଆପଣ ଯଦି ଭାରତ ଏବଂ ଚାଇନାର ସମ୍ପର୍କକୁ ଦେଖିବେ, 1947 ଆମେ ଆସିଲୁ ଆମ ଏଇ ମଡର୍ଣ୍ଣ ରୂପରେ ଏବଂ 1949 ଚାଇନା ଆସିଲା ତାର ମଡର୍ଣ୍ଣ ରୂପରେ, ଅଲମୋଷ୍ଟ କଣ୍ଟେମ୍ପୋରାରୀ ଟାଇମ୍ରେ, ସେମ୍ ଟାଇମ୍ରେ। ସେଇଦିନଠୁ ଯଦି ଆପଣ ଆଜି ପର୍ଯ୍ୟନ୍ତ ଚାଇନିଜ ଇତିହାସକୁ ଦେଖନ୍ତୁ, ପୁରୁଣା ଇତିହାସ ଛାଡ଼ି ଦିଅନ୍ତୁ, ସେ ସିଭିଲାଇଜେସନାଲ ହିଷ୍ଟ୍ରି ଯୋଉଟା ମାନେ ରଖେନି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ସେଦିନଠୁ ଯଦି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଏତେ ବଡ଼ ବର୍ଡର, ଏତେ ବଡ଼ ଟେରିଟୋରି, ମାନେ ଓଭର 4000 କିଲୋମିଟର୍ସର ବର୍ଡର, ତା ଉପରେ ଯେତେ ଡିସ୍ପ୍ୟୁଟ୍ସ ହଉଛି, ମାନେ entire border is disputed. Entire border disputed ଥାଇ ବି, 4000 ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ କିଲୋମିଟର ବର୍ଡର ଡିସ୍ପ୍ୟୁଟେଡ୍ ଥାଇ ବି ଗୋଟିଏ ଥର ଯୁଦ୍ଧ ହେଇଛି ଏବଂ ତାପରେ ଆଉ ଗୋଟେ ବି ବୁଲେଟ୍ ଫାୟାର ହେଇନି ଏଇ ଡୋକଲାମରେ ଯୋଉ ଆକ୍ସିଡେଣ୍ଟ ପୂର୍ବରୁ।
ତାର ତ ଆପଣ ଭାବୁଛନ୍ତି ପରସ୍ପର ପରସ୍ପରକୁ ଭୟ କରୁଛନ୍ତି।
ଡେଫିନେଟଲି। ମାନେ ମୁଁ ଆପଣଙ୍କୁ କହି ରଖେ, 1993 ମସିହାରେ
ତା ସହିତ ଆପଣ କହୁଥିଲେ ସାମରିକ ଶକ୍ତି ବ୍ୟବହାର କରିବାକୁ ସେ ମଧ୍ୟ ପଛଘୁଞ୍ଚା ଦବନି।
ଦେବନି, ଦେବନି।
କିନ୍ତୁ ପରସ୍ପର ପ୍ରତି ଭୟ ଅଛି।
ଅଛି।
ଡକ୍ଟର ସାହୁ, ପରସ୍ପର ପ୍ରତି ଭୟ ଅଛି, କିନ୍ତୁ ସବୁ ଦିଗକୁ ସେ ନିଜକୁ ପ୍ରସ୍ତୁତ ରଖୁଛନ୍ତି, ଆମେ କୌଣସି ମୁହୂର୍ତ୍ତରେ ବି ସାମରିକ ଶକ୍ତି ବ୍ୟବହାର କରିପାରିବୁ।
ନାଇଁ, ଦେଖନ୍ତୁ, ଆମର ଯେଉଁ ଷ୍ଟାଣ୍ଡାର୍ଡ ଡେଟରେନ୍ସ ଥିଓରି ଅଛି, ଷ୍ଟାଣ୍ଡାର୍ଡ ଡେଟରେନ୍ସ ଥିଓରି ଆମେ ଯଦି ଦେଖିବା, ଆମର ଯେଉଁ ମ୍ୟାଡ୍ କନସେପ୍ଟ ଅଛି, ମ୍ୟୁଚୁଆଲ ଆସ୍ୟୁର୍ଡ ଡିଷ୍ଟ୍ରକ୍ସନ କନସେପ୍ଟ ଅଛି, ଇଣ୍ଡିଆ ଚାଇନା କଣ୍ଟେକ୍ସଟରେ ବି ଆମେ ସେ ଡକ୍ଟ୍ରିନକୁ ଆପ୍ଲାଏ କରିପାରିବା। ଆପଣ ଦେଖନ୍ତୁ, ଚାଇନା ଗୋଟେ nuclear power, India is also declared nuclear power. ଆପଣ ଦେଖନ୍ତୁ, ଚାଇନାର ମିଲିଟାରୀ ମାଇଟ୍ ଯାହା ଅଛି, ଇଣ୍ଡିଆର military might be close to or in some cases equal to China. ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟା ସାର୍ କହିଲେ, ବିନୋଦ ବାବୁ ଯେଉଁଟା କହିଲେ, ଏଇ ଯେଉଁ ଚାଇନାର ଯେଉଁ ନ୍ୟାସନାଲ କ୍ଲେମ୍ ହଉ, ତାକୁ ନେଇକି ଯେଉଁ ଟେରିଟୋରିଆଲ କ୍ଲେମ୍ ହଉ, ତାକୁ ଜଷ୍ଟିଫାଏ କରିବା ପାଇଁ ହିଷ୍ଟୋରିକାଲ କ୍ଲେମ୍ ହଉ, ଯାହା ଯାହା ସବୁ ଚାଇନା ଦଉଛି, ୟା ପଛରେ ଚାଇନାର ବର୍ଡରରେ ଯେଉଁ ବିଗର ପାୱାର୍ସ ଅଛନ୍ତି, let us in this context India, ଇଣ୍ଡିଆର ଇନଡିସାଇସିଭ ଲିଡରସିପ୍ର ଏଇଟା ହେଉଛି ଗୋଟେ ରେଜଲ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ତିବ୍ବତ କ୍ୟାପଚର କଲେ, ସେତେବେଳେ ଇଣ୍ଡିଆର ରେସ୍ପନ୍ସ କ'ଣ ଥିଲା? କାହିଁକିନା ଇଣ୍ଡିଆର ତିବ୍ବତ ସହିତ ଯେଉଁ ଟ୍ରାଡିସନାଲ ହିଷ୍ଟୋରିକାଲ ଟ୍ରେଡ୍ ରିଲେସନ ସବୁ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରିଲିଜିୟସ୍ କନେକ୍ସନ ଥିଲା,
ତାର ତ ଆପଣ କହୁଛନ୍ତି ଲିଡରସିପ କୁ ନେଇକି ମଧ୍ୟ ରେଜଲ୍ଟ ସାମ୍ନାକୁ ଆସୁଛି।
ମୁଁ କହି ସାର୍, ଡେଫିନେଟଲି। କାହିଁକିନା ଆମର ଫରେନ୍ ପଲିସି, ଆମର ଡିଫେନ୍ସ ପଲିସି, ସିକ୍ୟୁରିଟି ପଲିସି ତ ଗୋଟେ ଡିସିସନ ମେକିଂ ପ୍ରୋସେସ ନା। ତା ଦେହରେ ଡିସିସନ କିଏ ନେଉଛି, that is what is definitely important. ଆପଣ ଦେଖନ୍ତୁ, ଧରନ୍ତୁ 62ର ୱାରରେ ବି ଦେଖନ୍ତୁ, ଆମର ପ୍ରୋବ୍ଲେମ ହେଉଛି କ'ଣ ଯେ ଇଣ୍ଡିଆନ ଲିଡରସିପ୍ ଥ୍ରୁ ଆଉଟ୍ 47ରୁ ଆଜି ପର୍ଯ୍ୟନ୍ତ, ଇଭିନ୍ ଏବେ ବି ଯୋଉ ବହୁତ ଲୋକ କ୍ଲେମ୍ କରୁଥିଲେ ଯେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ certain kind of masculinity has crept in kind of thing, ମୋତେ ଲାଗୁଛି ତା ଦେହରେ ଏବେ ବି କିଛି କିଛି ଡାଉଟ୍ ଅଛି। ଆପଣ ଦେଖନ୍ତୁ, 99ରେ ବି କାର୍ଗିଲ ୱାର ସମୟରେ ଆମେ ଏଲଓସି କ୍ରସ୍ କଲେ ନାହିଁ।
ଏଇଆ ଭାବିକି ଯେ କାଳେ ନ୍ୟୁକ୍ଲିୟର ୱାର ହେଇଯିବ। କିନ୍ତୁ ଚାଇନା ଯେତେବେଳେ ଏଲଓସି କ୍ରସ୍ କଲା, କାର୍ଗିଲ କ୍ୟାପଚର କଲା, ସିଏ ଭାବିଲା ନାହିଁ ଯେ କାଳେ ନ୍ୟୁକ୍ଲିୟର ୱାର ହେଇଯିବ। କିନ୍ତୁ ଡେଟରେନ୍ସ ଥିଓରିଟା ସବୁବେଳେ ରିଭର୍ସ କାମ କରୁଛି ଇଣ୍ଡିଆ ପାଇଁ। ଆମେ ନ୍ୟୁକ୍ଲିୟର ୱେପନ୍ କଲେ କାହିଁକି? ତାହେଲେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କାହିଁକି କଲେ? ଡିକ୍ଲେୟାର ନ୍ୟୁକ୍ଲିୟର ୱେପନ୍ କାହିଁକି, ନ୍ୟୁକ୍ଲିୟର ପାୱାର କାହିଁକି ହେଲେ? ଆମର ଯୋଉ ଅଫେନ୍ସିଭ ଫାୟାର ପାୱାର ଅଛି, ତାକୁ ଆମେ କାହିଁକି କ୍ୟାପଚର କରୁଛନ୍ତି? ତାକୁ ଆକ୍ୱାର କାହିଁକି କରୁଛନ୍ତି ଆମେ? ତାକୁ ଯଦି ଆମେ ଆମର ଯୋଉ ଡେଟରେନ୍ସ ଥିଓରିକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଯଦି ଫୋର୍ସ ପ୍ରୋଜେକ୍ସନ ଆଉ ଆମର ପଲିଟିକାଲ will ଯଦି ଆମେ ନ ଦେଖେଇବା ନ ଦେଖେଇବା।
ଆପଣଙ୍କ କଥା ଅଛି, ଆମେ ସବୁ ନିୟମକୁ ମାନୁଛେ।
ନାଇଁ, ନିୟମ ନାଇଁ, ସେ ମୁଁ ନିୟମକୁ ମାନୁଛେ ବୋଲି କହୁନାହିଁ, କିନ୍ତୁ ଯୋଉ କଣ୍ଟେକ୍ସଟରେ ଯୋଉ ଲିଡରସିପର ୱିଲିଂନେସ୍ ଟୁ ଟେକ୍ ରିସ୍କ, ଆମର ଯୋଉ ଏସ୍କାଲେସନ ଲାଡର ଅଛି, ସେ ଏସ୍କାଲେସନ ଲାଡରରେ ଆମେ କେତେ ଷ୍ଟେପ ଆଗକୁ ଯାଇପାରିବା,
ସେଇ କଥା ମୁଁ କହୁଛି। ଆମେ ମାନୁଛେ, ଆମେ ମାନିକି ରହୁଛେ। ସେଇ ନିଷ୍ପତ୍ତି ଆମେ ନେଇପାରୁନେ।
ନବାରେ କୋଉଠି ନା କୋଉଠି କନଫ୍ୟୁଜନ ଅଛି।
ବ୍ରିଗେଡିୟର ରାଉତ, ବାସ୍ତବରେ ଆମେ କୋଉଠି ନା କୋଉଠି ପଛକୁ ରହିଯାଉଛି କି?
ମେ ବି କୋଉଠି।
ଯୋଉ କଥା ଡକ୍ଟର ସାହୁ କହୁଛନ୍ତି କି ଲିଡରସିପ ହଉ ବା ପଲିଟିକାଲ will ହଉ ବା ଗୋଟେ ନିଷ୍ପତ୍ତି ନେଇ ପାରୁନାହାନ୍ତି ଆମେ କ'ଣ ଆଗକୁ ବଢିବା କି ନାହିଁ।
ନାଇଁ, ଠିକ କହୁଛନ୍ତି। କାହିଁକି ମାନେ ଅନେକ ସମୟରେ ଆପଣ ସେ କହିଲେ ତିବ୍ବତକୁ ଯେତେବେଳେ ସେ ଅଧିଗ୍ରହଣ କଲା ଯେତେବେଳେ ଚାଇନା, ତାକୁ ଆମେ ତାକୁ ପ୍ଲାଟରରେ ଦେଇଦେଲେ, ତାକୁ ରେକଗ୍ନାଇଜେସନ କଲେ, yes, it is a part of China. ତାପରେ ଯେତେବେଳେ ହ୍ୟୁମାନ୍ ରାଇଟ୍ସର ମଧ୍ୟ ଦେଖନ୍ତୁ ଭାଇଲେସନ ହେଲା, ଆପଣଙ୍କର ଯେଉଁ ଦଲାଇ ଲାମାଙ୍କର ଯେଉଁ ଶିଷ୍ୟ ହେଲା ଥିଲେ ବା ଯେଉଁ ଲାମା ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ତାକୁ ମଧ୍ୟ ଆମେ ପ୍ରପର ପ୍ରୋଜେକ୍ସନ ଇଣ୍ଟରନ୍ୟାସନାଲ ଏରିନାରେ କଲେନି। ଖାଲି ଆମେ ହିଁ କଲେନି, ଦୁନିଆରେ ମଧ୍ୟ କୌଣସି ଦେଶ କଲା ନାହିଁ।
ଆମେ ନ କରିବା କାରଣ କ'ଣ?
ନାଇଁ, ଆମେ ନ କରିବା ଆମେ ନ କରିବାର କାରଣ ହେଉଛି ଯେ ଆମେ ଫ୍ରେଣ୍ଡସିପ୍ ଚାହାନ୍ତି, ଆମେ ଅନନେସେସରିଲି ଏସ୍କାଲେସନ କରିବାକୁ ଚାହୁଁନାହାନ୍ତି।
Leadership ସମସ୍ୟା।
ଆମେ ତିବ୍ବତ ସହିତ ହଉ କି ଚାଇନା ସହିତ ଇଏ ହେଲା, ଆମର ବର୍ଡରର ଯେଉଁ ସୀମା ବିବାଦଟା ଠିକ ଭାବରେ ଟିକେ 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 ହେଇକିରି ସେଟା ଦିନେ ନା ଦିନେ ସୁଧୁରି ଯିବ, ସେଇ ଆଶା ରଖିକିରି ସେ ଆମେ ଆଉ ତାକୁ ଏସ୍କାଲେସନ କରିବାକୁ ଚାହୁଁନାହାନ୍ତି, ତାକୁ ଆମେ ମାନେ ଦ୍ୱନ୍ଦ୍ୱରେ ପକାଇବାକୁ ଚାହୁଁନାହାନ୍ତି। ତାଙ୍କର ଯେଉଁ ଆମର ଯେଉଁ ପାରସ୍ପରିକ ଯେଉଁ ମିତ୍ରତା ଅଛି ବା ଯାହା କିଛି କୁହନ୍ତୁ, ଆଗେ ତ ଆମେ ହିନ୍ଦୀ ଚୀନ ଭାଇ ଭାଇ ଏତେ ହେଇଯାଉଥିଲେ ଯେ ଅତ୍ୟନ୍ତ ଉଦ୍ବୋଧିତ ହୋଇଯାଉଥିଲେ, ତାଙ୍କ ପାଖକୁ ଆମେ କିଛି କହିବାକୁ ଚାହୁଁନଥିଲେ। ସେଇଆ ଗୋଟେ କିଛି ନା କିଛି ଗୋଟେ ପଲିଟିକାଲ ଲିଡରସିପରେ କିଛି ନା କିଛି ଗୋଟେ ୱିକନେସ୍ ରହିଛି। ପଲିଟିକାଲର will ହେଲେ ସେମାନଙ୍କର ଇଏ ପ୍ରୋଜେକ୍ସନ ହେବ ମିଲିଟାରୀ ଉପରେ, ମିଲିଟାରୀକୁ ସେମାନେ ସେତିକି ଷ୍ଟ୍ରଙ୍ଗ କରିବେ, ସେତିକି ପାୱାର ଦେବେ, ତାଙ୍କୁ ସେତିକି ପ୍ରିପାରେସନ ଦେବେ। ସେଗୁଡ଼ା ହେଉନି। ଆପଣ ଦେଖନ୍ତୁ।
ଆପଣ ମଧ୍ୟ ବିଗତ ଦିନମାନଙ୍କ ଯେତେବେଳେ ଥିଲେ ଦାୟିତ୍ୱ, ସେତେବେଳେ ଆପଣ ମଧ୍ୟ ଏଇ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ନାଇଁ, ସମ୍ମୁଖୀନ ନିଶ୍ଚୟ, ଏଥିରେ ସମ୍ମୁଖୀନ ତ ହେଇଛୁ, ନିଶ୍ଚିତ ଭାବେ ସମ୍ମୁଖୀନ ହେଇଛୁ।
କୋଉଠି ନା କୋଉଠି ଅନୁଭବ କରିଛନ୍ତି ନା ଏଇ
ଆଉ ତାପରେ ଅନେକ ପ୍ରକାର ଆମେ ତ ମାନେ ଅଫିସିଆଲ ସିକ୍ରେଟ ହଉ ବା ଯାହା କିଛି ତାର ପରିଧି ଭିତରେ କାମ କରୁଛୁ। ଆମେ କାଲି ମଧ୍ୟ କହୁଥିଲୁ, ଆଜି ମଧ୍ୟ କହୁଛୁ ଯେ ଆହୁରି ଆମର ପ୍ରିପାରେସନ ଆହୁରି ମଧ୍ୟ ପୂର୍ଣ୍ଣ ରୂପେ ହେଇନି। କିନ୍ତୁ ତାକୁ ଆମେ ଯେତେବେଳେ କହୁଛୁ, ଯେତେବେଳେ ଆଜି ଅଛି ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ଠିକ ଅଛି, ବେକ କଟିଯାଉ ପଛକେ ଆମେ ପଛକୁ ଘୁଞ୍ଚିବୁନି, ଆଗକୁ ଆଗକୁ ଯିବୁ, ସେଥିରେ ସତ କଥା। କିନ୍ତୁ ନିଶ୍ଚିତ ଭାବେ ପଲିଟିକାଲ will ନାହିଁ, ପଲିଟିକାଲର ଯେଉଁ ଇଏତେ ବର୍ତ୍ତମାନ ମୋଦି ସରକାର ଆସିଲା ପରେ ଆମର ନୀତି ଆଉ ଯେଉଁ କହୁଛନ୍ତି ଯାହା କିଛି ଆମକୁ ଆଦେଶ ମିଳୁଛି, ଆମେ ଭାବୁଛେ ଯେ ୟେସ୍, ମାସ୍କୁଲାଇନ୍ ଇଏରେ ଆସିଛି, ନିଶ୍ଚିତ ଭାବେ ଆସିଛି।
ଆଉ ଏଇ କଥା ଚୀନ କୋଉଠି ନା କୋଉଠି ଅନୁଭବ କରୁଛି କି ପଲିଟିକାଲ Will ନାହିଁ?
ନିଶ୍ଚିତ ଭାବେ। ନାଇଁ, ଚୀନ ଆଗେ ଅନୁଭବ କରୁଥିଲା, ବର୍ତ୍ତମାନ ସେ ଦେଖିଲା ଯେ ଭାରତ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି, ମୋଦିଙ୍କ ଅଣ୍ଡରରେ ସେ ବହୁତ ଗୁଡ଼ିଏ ଆଗେଇ ଆସିଲାଣି।
ତା ସତ୍ତ୍ୱେ ମଧ୍ୟ ଭୟ କରୁନି?
ନାଇଁ, ଭୟ କରୁନି ମାନେ ସେ ହେଇଛି ଇଞ୍ଚିଂ ଫରୱାର୍ଡ। ସେ ଭୟ କରିନଥିଲେ ତ ପୁରାପୁରି ସେ ତାର ସୈନ୍ୟ ଦଳ ଲଗେଇକିରି ଆମର ସେ ପେଙ୍ଗଙ୍ଗ ଲେକ୍ ହଉ କି ଯାହା କିଛି ସେ ନେଇଯାଇଥାନ୍ତା। ଯେମିତି ଆଜ୍ଞା କହିଲେ, ବିନୋଦ ବାବୁ ଯେମିତି କହିଲେ, ସେ ଅରୁଣାଚଳଟାକୁ ମଧ୍ୟ ନେଇଯାଇଥାନ୍ତା ସଦା ସାଧାରଣ ଇଏ କହି। ସେଇଟା ସେ କରୁନି, ସେ ଟିକେ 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 ମାନେ ହେଇଛି ଇଞ୍ଚିଂ ଫରୱାର୍ଡ। ଆମକୁ ଯେମିତି ଛୁଞ୍ଚୁ ମନରେ ଟିକେ ଟିକେ ଆଘାତ କରିବା କଥା, ସେଇ ହିସାବରେ ସେ ଆଘାତ କରି ଚାଲିଛି। ତାର ଅନେକ କିଛି କାରଣ ଅଛି। କାହିଁକି କୋଭିଡର ଗୋଟେ ଭାରତର ଚେୟାରମ୍ୟାନସିପ୍ ନେବା, ଆମର ହର୍ଷବର୍ଦ୍ଧନ ଯେତେବେଳେ WHOର ଚେୟାରମ୍ୟାନ ହେଲେ, ଆଉ କୋଭିଡ ବିଷୟରେ ତାଙ୍କ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ଆସିଲା, ଅଷ୍ଟ୍ରେଲିଆ ହଉ କି ଅନ୍ୟମାନେ ଯେତେବେଳେ ଚାଇନାକୁ ଦାୟୀ କଲେ, ସେଇ ସବୁରେ କେମିତି ଭାରତ ନ ପଶୁ, ଭାରତକୁ ମଧ୍ୟ ଟିକେ ଅଲଗା ଥଲଗା ରଖାହେଉଛି। ଇଆଡ଼େ ଗୋଟେ ପଟେ କହୁଛି ଆମେ ଭାଇ, ଆମେ ବନ୍ଧୁ, ଆମର ଯଦି ଦି ଜଣ ଯାକ ଭିତରେ ସୌହାର୍ଦ୍ଦ୍ୟତା ରହିବ ଆମେ ପୃଥିବୀରେ ଭଲ ବିକାଶ କରିବା, ସେ ଅନ୍ୟପଟେ ଯେ ସେ ଆଗକୁ ଆଗକୁ ଆସୁଛି।
ଓକେ, ଡକ୍ଟର ବିନୋଦ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି କିଭଳି ଭାବରେ ଆମର ଯେଉଁ ଲିଡରସିପ୍ ସେଇଟା ଗୋଟେ ଦାୟୀ କରୁଛି କି ବାରମ୍ବାର ଚାଇନା ତାର ଯାହା ରହିଛି ତା ପାଇଁ ନିୟମ ତାକୁ ଉଲ୍ଲଂଘନ କରି ଆଗକୁ ବଢୁଛି। ଆଉ ଗୋଟେ କଥା ମୁଁ ଯାହା କହୁଥିଲେ କି ତିବ୍ବତକୁ ମଧ୍ୟ ନେଇଯାଇଛି ତା ପଟକୁ, କ'ଣ କାରଣ କ'ଣ ରହୁଛି? ବାସ୍ତବରେ ସେ ଲିଡରସିପ୍ ଯୋଗୁଁ ତାଙ୍କୁ ସହଯୋଗ ସୁବିଧା ମିଳୁଛି କି?
ଶୁଣନ୍ତୁ, ଲିଡରସିପ୍ ଚାଇନାକୁ ନେଇ ଇଣ୍ଡିଆନ ଲିଡରସିପ୍ କେବେ ବି ଭୁଲ କରେନି। ଏଇଟା ମୁଁ ମୋ ରିସର୍ଚ୍ଚରୁ କହିପାରେ। ତାପରେ କ୍ୱେଶ୍ଚନ୍ ଉଠୁଛି ଯେ ଯେତେବେଳେ ଲିଡରସିପ୍ କଥା କୁହା ହୁଏ, ଏଇ ଏକ୍ଜାମ୍ପଲଟା ସବୁବେଳେ ଦିଆ ହୁଏ ଯେ ଚାଇନା ତିବ୍ବତକୁ ନେଇଗଲା, କିନ୍ତୁ ଆମେ ତାକୁ ପ୍ଲାଟରରେ ଦେଇଦେଲୁ। ଏଇଟା କିନ୍ତୁ ଠିକ୍ ନୁହଁ। ଟିକେ ଇତିହାସ ଯଦି କିଏ ଯଦି ପଢ଼ନ୍ତି, ତାହେଲେ ଜାଣିପାରିବେ ଯେ ଆମେ ଆମର ଯେଉଁ ଟେରିଟୋରିଆଲ କ୍ଲେମ୍, ଆମର ତ ବର୍ଡର ଚାଇନା ସହିତ ନଥିଲା, ଆମର ବର୍ଡର ଥିଲା ତିବ୍ବତ ସହିତ। ତିବ୍ବତ ସହିତ ଆମର ଯୋଉ ବର୍ଡର ହେଇଥିଲା, ଯୋଉଟାକୁ ଆମେ ଭାରତର ବର୍ଡର ବୋଲି ମାନୁ ଆଜି ବି ଚାଇନା ସହିତ ଯେତେବେଳେ ଆମେ ନେଗୋସିଏଟ୍ କରିବା ପାଇଁ ଯାଉ, ଯୋଉ ମ୍ୟାକମୋହନ ଲାଇନ୍ କି ଆମେ କହୁ ଭାରତବର୍ଷର ବର୍ଡର, ଏ ମ୍ୟାକମୋହନ ଲାଇନ୍ କେବେ ସେଟ୍ ହେଇଥିଲା? ଏଇଟା ହେଇଥିଲା ସିମଲା ଆଗ୍ରିମେଣ୍ଟରେ 1913, 1914, December 19 and January 14ରେ। ତ ସେଇ ଆଗ୍ରିମେଣ୍ଟରେ ଯୋଉ ଆଗ୍ରିମେଣ୍ଟରେ ମ୍ୟାକମୋହନ ଲାଇନ୍ ଡିସାଇଡ୍ ହେଇଥିଲା ଯେ ସେଇଟା ହବ ଇଣ୍ଡିଆ ଏବଂ ତିବ୍ବତର ବର୍ଡର, ସେଇ ଆଗ୍ରିମେଣ୍ଟର ଅନ୍ୟ ଗୋଟେ ପାର୍ଟ ଥିଲା ଯେ ତିବ୍ବତ ଉପରେ ଚାଇନାର sovereignty both British India and British government accept କରିବେ। ତେଣୁ ଆମେ ଯେହେତୁ ବର୍ତ୍ତମାନ ମ୍ୟାକମୋହନ ଲାଇନ୍ କି କହୁଛୁ ଯେ ଭାରତର ବର୍ଡର କୋଉଠି କାହା ଉପରେ ବେସ୍ କରି ନା ସିମଲା ଆଗ୍ରିମେଣ୍ଟ ଉପରେ ବେସ୍ କରି, ତ ଆମେ ଯେତେବେଳେ ସିମଲା ଆଗ୍ରିମେଣ୍ଟ ଉପରେ ଆମର ଟେରିଟୋରିଆଲ କ୍ଲେମଟାକୁ ବେସ୍ କରୁଛୁ, ଆମେ ସିମଲା ଆଗ୍ରିମେଣ୍ଟର ଅନ୍ୟ ଯୋଉ ପାର୍ଟଟା ସେଟାକୁ ଆମେ ଅଗ୍ରାହ୍ୟ କରିପାରିବାନି। ତେଣୁ ଆମେ ସିମଲା ଆଗ୍ରିମେଣ୍ଟରେ ହିଁ ମାନି ନେଇଛୁ, ବ୍ରିଟିଶ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ମାନି ନେଇଛି ଯେ ଚାଇନାର ସୋଭରେଣ୍ଟି ରହିବ ତିବ୍ବତ ଉପରେ। ତାପରେ ସେ ଗୋଟେ ଫିଆସ୍କୋ ହେଇଥିଲା, ସୋଭରେଣ୍ଟି ବିକେମ୍ ସୋଭରେଣ୍ଟି, ସେଟା ଅଲଗା କଥା। କିନ୍ତୁ ଯେ ଚାଇନା ଯେତେବେଳେ ତିବ୍ବତ ଉପରେ ଆଟାକ୍ କଲା, ଆମର ସେଠି ଅପସନ୍ ବହୁତ ଲିମିଟେଡ୍ ଯେ ଆମେ କେବେ ବି ଚାଇନା କହିପାରି ଅନ୍ୟ କିଛି ଆଉ କିଛି କହିପାରିନଥାନ୍ତୁ। ଆମେ ଯାହା କରିପାରିଥାନ୍ତୁ ଆମେ କରିଛୁ। ଆମେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ସେଲ୍ଟର ଦେଇଛୁ, ଆମେ ଇଭେନ୍ ଆମେ ସେଠି ଖାମ୍ପା ରେବେଲିୟନକୁ ବି ସପୋର୍ଟ କରିଛୁ, ସବୁ କଥା।
କାହିଁକି ଆମେ ଏତେ କାହିଁକି ତାଙ୍କୁ ସହଯୋଗ ନା ନିୟମ ଭିତରେ ଆମେ ରହୁଛେ?
ସହଯୋଗ ନିୟମ ନା, କମ୍ପଲସନ ହେଉଛି ଆମର ଯୋଉ ଟେରିଟୋରିଆଲ କ୍ଲେମ୍, ସେଇଟା ଯୋଉ ଚୁକ୍ତି ଉପରେ ଆମେ ସେ ଟେରିଟୋରିଆଲ କ୍ଲେମ୍ କରୁଛୁ, ସେଇ ଚୁକ୍ତିରେ ହିଁ ଏଇଟା ପାର୍ଟ। ତ ଆପଣ କହିବେ ଯେ ମୁଁ ଗୋଟାଏ ମାନେ ସେଇଟା ଅଲଗା କଥା, ସେମାନେ ଚୁକ୍ତି ମାନୁନାହାନ୍ତି ଅଲଗା କଥା, କିନ୍ତୁ ଆପଣ କଣ ବେଲିଜରେଣ୍ଟ କି?
ଆମେ ଚୁକ୍ତି ମାନିବା, କିନ୍ତୁ ସେମାନେ ଚୁକ୍ତି ମାନିବେନି।
ଆପଣ ତ ବେଲିଜରେଣ୍ଟ ନୁହଁ, ଭାରତ କେବେ ବେଲିଜରେଣ୍ଟ ନୁହଁ। ଆଜି ଯଦି ଚାଇନା ଭାରତ ଭିତରକୁ ପଶି ଆସିଲେ ଭାରତ ତାକୁ ଆଜି ନା, ନା, ସେଇ ଯେସାକୁ ତେସା, ଯେସାକୁ ତେସା ପୁଣି କିଏ କେମିତି ଦିଏ ସେଇଟା ବି ତ ଜାଣିବା ଦରକାର।
କିନ୍ତୁ କଥାରେ ଗୋଟେ ଅଛି, ଯେସାକୁ ତେସା।
ମାନେ ଆପଣ ଆଜି କହୁଛନ୍ତି ଯେ ଚାଇନା ଉପରେ ବିଶ୍ୱର ଆଭିମୁଖ୍ୟ କ'ଣ, ଚାଇନା ପ୍ରତି ଗୋଟେ ନେଗେଟିଭ କଣ୍ଟ୍ରି।
ନିଶ୍ଚୟ ଭାବରେ।
ଆପଣ କ'ଣ ସେଇ ଇମେଜ ନେଇକରି ଇଣ୍ଟରନ୍ୟାସନାଲ କମ୍ୟୁନିଟିକି ଯିବା ପାଇଁ ଚାହୁଁଛନ୍ତି? ତେଣୁ ଆପଣଙ୍କର ସବୁ କଣ୍ଟ୍ରିର ଆପ୍ରୋଚ ଡିଫରେଣ୍ଟ। ଆଜି ତ ମୁଁ ବହୁତ ଖୁସି ଯେ ଚାଇନା
ସେଇଥିପାଇଁ ଚାଇନା ଫାଇଦା ଉଠାଉଛି।
କୋଉଠି ଫାଇଦା ଉଠେଇଲା? ଆଜି ଯଦି ଆପଣ ଆଜିର ନ୍ୟୁଜ୍ ଯଦି ଦେଖନ୍ତି ଏବଂ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ଯଦି ଦେଖନ୍ତି, government statement, official statement କ'ଣ ଯେ ଚାଇନା କିଛି ମୁଭ୍ସ କରୁଥିଲା ଯୋଉଟା କି ୟୁନିଲେଟରାଲି ଷ୍ଟାଟସ୍କୋକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିଲା। Indian forces preemptively, please understand the meaning of preemptively. Preemptively ମାନେ କୌଣସି ଶତ୍ରୁପକ୍ଷ କିଛି ଆକ୍ସନ ନେବା ପୂର୍ବରୁ ଆମେ ଯୋଉ ଆକ୍ସନଟା ଉଠାଉ ତାକୁ କୁହନ୍ତି ପ୍ରିଏମ୍ପଟିଭ। ଜେନେରାଲ ଅଛନ୍ତି କହିବେ ଏଠି। ତ ଆମେ ପ୍ରିଏମ୍ପଟିଭଲି ଆମେ ତାଙ୍କ ଆକ୍ସନକୁ ଆମେ ତାଙ୍କୁ ବ୍ୟର୍ଥ କରିଦେଲୁ। ତାଠୁ ବଡ଼ ସକ୍ସେସ୍ ଆଉ କ'ଣ? ମାନେ ତାଠୁ ଆଉ ଅଧିକା କ'ଣ କରିପାରିଥାନ୍ତା? You want to fight, ମାନେ enter into Chinese territory, ସେଇଟା କେବେ ଇଣ୍ଡିଆନ ପଲିସି ନୁହଁ। ଇଭେନ୍ ଜେନେରାଲ ବି ଆଗ୍ରି କରିବେ କି ଇଣ୍ଡିଆର ଆର୍ମିର ବ୍ରିଫ ହିଁ ନୁହେଁ କି କୌଣସି ଟେରିଟୋରି ଭିତରକୁ ପଶିଯିବା, ଆମ ଟେରିଟୋରି କି ଗାର୍ଡ କରିବା is the philosophy of Indian.
Brigadier Raut,
That is true. ଆମେ କେତେବେଳେ ବେଲିଜରେଣ୍ଟ ହଉନୁ କି ଅନ୍ୟ ଦେଶ ଉପରେ ଆକ୍ରମଣ କରୁନି କି ଆମର ଆକ୍ରମଣ ହେଲେ ମଧ୍ୟ ତାଙ୍କୁ ଫେରେଇ ଦିଆଯାଏ, ତାଙ୍କୁ ଫେରେଇ ଦିଆଯାଏ।
ଆଉ ଆଜି ଆମେ ପ୍ରତିହତ କଲୁ ସକ୍ସେସଫୁଲି।
ଆପଣ ଦେଖନ୍ତୁ, ଆମର ପାକିସ୍ତାନ ସହିତ କେତୋଟି ଯୁଦ୍ଧ ହେଲା। 47, 48 ଛାଡ଼ି ଦିଅନ୍ତୁ, କିନ୍ତୁ 65 ହେଲା, 71 ହେଲା ଆମର, ତାପରେ କାର୍ଗିଲ ହେଲା। କେବେ ହେଲେ ତାଙ୍କର ଯାହା କିଛି ଆମେ ଅଞ୍ଚଳ ନେଇଥିଲୁ, ସେ ଅଞ୍ଚଳକୁ ସବୁ ଫେରେଇ ଦିଆଯାଇଛି। ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ, ଉଦାହରଣ, ହାଜିପିର ପାସ୍। ହାଜିପିର ପାସ୍ ଦେଇ 1965ରେ ସିଏ ଆମ ଭାରତକୁ ଅନୁପ୍ରବେଶ କରିଥିଲା କିଏ? ପାକିସ୍ତାନ, ସେପ୍ଟେମ୍ବର 1965ରେ। କିନ୍ତୁ ତାକୁ ମଧ୍ୟ ଆମେ ବାରମ୍ବାର କ୍ୟାପଚର କରିବା ପରେ ତାକୁ ଆମେ ଛାଡ଼ି ଦେଇଥିଲୁ। ସେଇଟା ଆମ ପାଇଁ ଷ୍ଟ୍ରାଟେଜିକାଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆପଣ ସବୁବେଳେ ଶୁଣିଥିବେ ଯେ ଚିକେନ ନେକ୍, ଜମ୍ମୁ କାଶ୍ମୀର ଚିକେନ ନେକ୍ ମାନେ ସେଇଟା ଅତ୍ୟନ୍ତ ଗୋଟେ ସରୁଆ ଜାଗା ଅଛି, ଯୋଉଠିକି ସିଏ ଯଦି ଆକ୍ରମଣ କରି ନେଇଯାଏ, ଆମକୁ ଜମ୍ମୁରୁ କାଶ୍ମୀରକୁ ଅଲଗା କରିଦେଇ ପାରିବ। କିନ୍ତୁ ତଥାପି ସେ ପାସ୍କୁ ଆମେ ବାରମ୍ବାର କ୍ୟାପଚର କରିବା ସତ୍ତ୍ୱେ ମଧ୍ୟ ଆମର ଏଇ ଉଦାହରଣ ଯେଉଁ ବିନୋଦ ବାବୁ କହିଲେ ଯେ ଆମେ କାହାର ବେଲିଜରେଣ୍ଟ ନୁହଁ, କାହାର ଜମିକୁ ଅଧିଗ୍ରହଣ କରୁନାହିଁ, ଯଦିଓ technically that is our land technically। କାହିଁକି ଆମର ଜମ୍ମୁ କାଶ୍ମୀର ପିଓକେଟା ଆମର ଲ୍ୟାଣ୍ଡ।
ଯୋଉ ଚୁକ୍ତି ଅନୁସାରେ
ନାଇଁ, ଚୁକ୍ତି ନାହିଁ, ପିଓକେଟା ଆମର ଲ୍ୟାଣ୍ଡ। ଆମେ କହୁଛୁ ଯେ ଆମର ସେଟା ଲ୍ୟାଣ୍ଡ, ସିଆଚିନ୍ ଆମର ଲ୍ୟାଣ୍ଡ। ତଥାପି ଆମେ ତାକୁ ଫେରେଇ ଦେଇଛେ। କାହିଁକି ନା କୌଣସି ସ୍ଥାନରେ ଆମେ ଦେଖେଇବାକୁ ଚାହୁଁନୁ ଯେ we are belligerent, ଆମେ ଦାଦାଗିରି କରୁ। ଆଜି ଯାହା କହୁଛନ୍ତି, ଏବେ ଚାଇନାର ଦାଦାଗିରି, ଟୋଟାଲ ଦାଦାଗିରି। ସିଏ ଯାହା ଚାହୁଁଛି ତାହା କରିବାକୁ ଚାହୁଁଛି।
ନିଶ୍ଚୟ ଭାବରେ କୌଣସି ନିୟମ କାନୁନ ମାନୁନି ସିଏ।
ସିଏ କହୁଛି ଏ ଡଟ୍ ଗୁଡାକ ମୋର, ସେ କୌଣସି ନିୟମ ମାନିବାକୁ ଚାହୁଁନି।
ଆଗେ ହିଁ କହିଲେ ଯେ ଦେଖନ୍ତୁ, ସେ ଯୋଉ ତାଙ୍କର ଅନ୍ୟାନ୍ୟ ଟେରିଟୋରି, ସେ ଭିଏତନାମ ହଉ, ସେ ଯାହା ହଉଛି ହଉ, ସେ ପୁରା ଚାଇନା ସିଟାକୁ ମୋର ସି ବୋଲି କହିବାକୁ ଚାହୁଁଛି। ମାନେ ଅତ୍ୟନ୍ତ ଗୋଟେ କ୍ଷୋଭର କଥା ଯେ କାହାକୁ ମାନୁନି, କାହାକୁ କିଛି କହୁନି। କିନ୍ତୁ ହଁ, ଆଖି ଦେଖେଇ ପାରିବ ଯଦି ତାର ଯଦି ନୌବାଣିଜ୍ୟ କ୍ଷେତ୍ରରେ କୌଣସି ଲୋକ ଯଦି ବାଧାପ୍ରାପ୍ତ କରୁଛନ୍ତି, ସେ କହିପାରିବ ଏଇଥିରେ ମୋର ମଧ୍ୟ ଭାଗ ଅଛି। କିନ୍ତୁ ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ କଥା ଯେ ସିଏ ପୁରାପୁରି ମୋର ବୋଲି କହୁଛି।
ନିଶ୍ଚିତ ଭାବରେ। ଡକ୍ଟର ସାହୁ।
ହଁ, ମୁଁ I disagree little bit ଯୋଉଟା ବିନୋଦ ବାବୁ କହିଲେ, ଯୋଉ 1913-14 ଏଗ୍ରିମେଣ୍ଟ କଥା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ସେ ଯୋଉଟା କହିଲେ ଯେ ତିବ୍ବତ ଆମର ନଥିଲା, ଆମେ ସେଇ ଆଙ୍ଗେଲରୁ ୱିକ୍ ଲିଡରସିପ୍ କଥା କହୁନୁ। ତିବ୍ବତ ସହିତ ଆମର ଯୋଉ ଜେନୁଇନ୍ ଟ୍ରେଡ୍ ଇଣ୍ଟରେଷ୍ଟ ଥିଲା, ତିବ୍ବତ ଆମର ନଥିଲା, that is agreed. ଆମେ ସୁଜରେଣ୍ଟିଟା ସୋଭରେଣ୍ଟି କାହିଁକି କଲେ, that's a different issue altogether. କିନ୍ତୁ ମୋ କହିବା କଥା ଯେ ଯଦି ଚାଇନାକୁ ଆମେ ଆଲାଉ କରୁଛୁ ଟୁ ଫିଜିକାଲି କ୍ୟାପଚର ତିବ୍ବତ, ଯଦି ଆମେ ଆଲାଉ କରୁଛୁ, ଆମେ ଯଦି ସେଠି କିଛି ରୋଡ ବ୍ଲକ୍ କ୍ରିଏଟ୍ କରୁନାହୁଁ, ତାହେଲେ ଆମର ଯେଉଁ ଟ୍ରାଡିସନାଲ ଇଣ୍ଟରେଷ୍ଟ ତିବ୍ବତ ସହିତ ଥିଲା, ଆପଣ ଇକୋନୋମିକ୍ସ, ରିଲିଜିୟସ୍, ଇନଭେଷ୍ଟମେଣ୍ଟ, ଟ୍ରେଡ୍ ଯେଉଁ ଆଙ୍ଗେଲରୁ ଧରନ୍ତୁ, ସେଇଟା କମ୍ପ୍ଲିଟଲି ବ୍ଲକ୍ ହେଇଯିବ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଯଦି India as a sovereign country, ଆମର ତିବ୍ବତ ପ୍ରତି କ'ଣ ରେସ୍ପନ୍ସିବିଲିଟି ଅଛି? ଆମେ କାହିଁକି ଗୋଟେ imperial power, Chinese imperial power ବା ଇମ୍ପେରିଆଲ ଆଇଡିଓଲୋଜି ଯେଉଁ ତାଙ୍କର ଅଛି, ତାକୁ ଆମେ କାହିଁକି ଆଲାଉ କରିବା ତିବ୍ବତ କ୍ୟାପଚର କରିବା? ତାହେଲେ କାଲି ସକାଳୁ ନେପାଳ ତ ଆମର ନୁହେଁ, ନେପାଳକୁ ଚାଇନା କ୍ୟାପଚର କଲେ will not respond. Bhutan ବି ଆମର ନୁହେଁ, ବାଂଲାଦେଶ ବି ଆମର ନୁହେଁ, ପାକିସ୍ତାନ ବି ଆମର ନୁହେଁ, ଶ୍ରୀଲଙ୍କା ଆମର ନୁହେଁ, ମାଲଡିଭ୍ସ। ତାହେଲେ ଇଣ୍ଡିଆର ରୋଲ୍ କ'ଣ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଏସିଆର ଆଉ ଲାର୍ଜର ଗ୍ଲୋବାଲ ଆଫେୟାର୍ସରେ? ତେଣୁ ମ୍ୟାକମୋହନ ଲାଇନ୍ ଆମେ କ୍ରସ୍ କରିବା ନାହିଁ, that is no excuse to say ଯେ ତିବ୍ବତ ସେମାନେ କ୍ୟାପଚର କରିବାଟା justified and we have done enough. The question is we haven't done enough. ଆମର ଯୋଉ କ୍ୱେଶ୍ଚନ ରେଜ୍ କରୁଛୁ, ସେ ଯୋଉ ୱିକ୍ ଲିଡରସିପ୍ ଆମେ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ, ସେଟା ଏଇ କଣ୍ଟେକ୍ସଟରେ କରୁଛୁ ଯେ ଆମେ କିଛି ରେସ୍ପଣ୍ଡ କଲୁ ନା ଇନ୍ ଟର୍ମସ୍ ଇଣ୍ଡିଆର ଇଣ୍ଟରେଷ୍ଟ ଖାଲି ଇଣ୍ଡିଆର ବର୍ଡର ଏକ୍ସକ୍ୟୁଜ ମି, ଇଣ୍ଡିଆର ଇଣ୍ଟରେଷ୍ଟ ଖାଲି ଇଣ୍ଡିଆର ବର୍ଡର ଭିତରେ ନୁହଁ।
ଯଦି ଆମେ ତିବ୍ବତକୁ ଛାଡ଼ି ଦେଇ ପାରିଲେ। ନିଶ୍ଚିତ ଭାବରେ।
ଇଣ୍ଡିଆର interest lies in its immediate neighbourhood, in its extended neighbourhood ଏବଂ ପୁରା ଗ୍ଲୋବରେ ହେଲା କି। ତେଣୁ ଯୋଉଟା ବିନୋଦ ବାବୁ କହିଲେ, ମୁଁ ସେଇ କଣ୍ଟେକ୍ସଟରେ କ୍ଲାରିଫାଏ କରିବାକୁ ଚାହୁଁଛି ଏଇ କଥାଟା କେବଳ।
ନିଶ୍ଚିତ ଭାବରେ।
ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଫରେନ୍ ପଲିସି କୌଣସି ହୁଇମ୍ ଉପରେ ହୁଏନି କି କୌଣସି ଇମୋସନ ଉପରେ ହୁଏନି। ଦେଖନ୍ତୁ, ଚାଇନାକୁ କହିଲେ ଯେ କୋଉଠି ବି ପ୍ରତିହତ କରାହେଇନି। ତିବ୍ବତ ନେଇଗଲା, ଆମେ ଚୁପ୍ ରହିଲେ, କାଲି ନେପାଳ ନେଇଯିବ, କାଲି ଭୁଟାନ ନେଇଯିବ। ଭୁଟାନ ସହିତ ଯୋଉ ଭୁଟାନ ବର୍ଡରରେ ଯେତେବେଳେ ଚାଇନିଜ ସୋଲଜର୍ସ ଆସିଥିଲେ, ଆମେ ଯୋଉ ଯାଇ ସେଠି ଲଢୁଥିଲୁ।
ଡୋକଲାମ।
ଡୋକଲାମରେ। ଡୋକଲାମଟା କାହା ଲ୍ୟାଣ୍ଡ? ସେଟା ତ ଇଣ୍ଡିଆନ ଲ୍ୟାଣ୍ଡ ନୁହେଁ, ସେଟା ଭୁଟାନର ଲ୍ୟାଣ୍ଡ। ଆମେ ସେଠି ଭୁଟାନର ରେସ୍କ୍ୟୁକୁ ଯାଇଥିଲୁ, because ଆମେ ଟ୍ରିଟି ବାଉଣ୍ଡ, ଭୁଟାନ ସହିତ ଆମେ ଟ୍ରିଟି ବାଉଣ୍ଡ, ଭୁଟାନର ସୁରକ୍ଷା ଆମେ ଦେବୁ। ସୋ ଆମେ ପହଞ୍ଚିଲୁ ସେଠି। ତିବ୍ବତ ସହିତ ଆମର ସେମିତି କିଛି ସୁରକ୍ଷା ନ ଟ୍ରିଟି ନଥିଲା ଆମର କିଛି। ଆମର କିଛି ରିଲିଜିୟସ୍ ଟାଇଜ୍ ଅଛି, କିଛି ଇମୋସନାଲ ଟାଇଜ୍, ସେଇଟାକୁ ନେଇକରି ଆନ୍ତର୍ଜାତିକ ଇଏ ଚାଲେନି କି ଫରେନ୍ ପଲିସି ହୁଏନି। ଆପଣ ଯଦି ସେଇ ସମୟରେ ଯଦି କମ୍ପେୟାର କରିବେ, 1952ରେ ଯେତେବେଳେ ଏଇ ଟ୍ରେଡ୍ ଆଗ୍ରିମେଣ୍ଟ ଆମେ ଚାଇନାକୁ ଦେଇଥିଲୁ, ସେତେବେଳେ ଆମକୁ ଯାହାକୁ ବି ପଚାରିବେ ଭାରତବର୍ଷରେ, ଚାଇନା ବେଶୀ ଗେନଫୁଲ ତମ ପାଇଁ ନା ତିବ୍ବତ ବେଶୀ ଗେନଫୁଲ, ଯିଏ କେହି କହିବ ଚାଇନା ବେଶୀ ଗେନ୍।
ନିଶ୍ଚିତ ଭାବରେ।
ତେଣୁ ଆମେ ଚାଇନା ସେତେବେଳର ଜାତୀୟ ସ୍ୱାର୍ଥ ଏହା କହୁଥିଲା ଯେ ଆମେ ଚାଇନାର ସପୋର୍ଟରେ ଯିବା, କାରଣ ତିବ୍ବତ ପାଖରେ ଆମର ରିଲିଜିୟସ୍ ଇଏ ଛଡ଼ା ଆଉ କିଛି ନାହିଁ। ତଥାପି ଆମେ କିନ୍ତୁ ତିବ୍ବତୀୟନ ଯେତେବେଳେ ତିବ୍ବତ ଉପରେ ଆଟାକ୍ ହେଇଛି, ମାନେ ତାପରେ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଇଏ କରିବା ପାଇଁ ଚେଷ୍ଟା କଲେ, ତିବ୍ବତୀୟନ ସରକାରକୁ ଆମେ ହିଁ ପ୍ରଶ୍ରୟ ଦେଇଛୁ, ଆମେ ପଛଘୁଞ୍ଚା ଦେଇନୁ। ସେଟା ବି ଗୋଟେ ବିରାଟ ଡିସିଜନ, ବହୁତ ବଡ଼ ଡିସିଜନ ନିଆଯାଇଛି ଚାଇନା ବିରୁଦ୍ଧରେ। ଏବଂ ଖମ୍ପା ରେବିଲିୟନକୁ କାଲକାଟାରୁ କେମିତି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲୁ, ବହୁତ କିଛି କରାଯାଇଛି। ତେଣୁ ସେଗୁଡ଼ା ମାନେ ଇୟେକୁ ଯିବ ଯାଇକି ଲାଭ ନାହିଁ। କହିବା କଥା ଏତିକି ଯେ ସବୁ ସମୟରେ ଗୋଟେ ଦେଶ ନିଜର ଷ୍ଟ୍ରାଟେଜିକ୍ ପୋଜିସନ ଏବଂ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଦେଖେ, ଆଣ୍ଡ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟଟା ସବୁବେଳେ ଭ୍ୟାରି କରେ ଇନ୍ it's calculation. ତାପରେ ଯେ ଚାଇନା ବେଲିଜରେଣ୍ଟ ହେଇକିରି ମ୍ୟାକମୋହନ ଲାଇନ୍ କି ମାନିବନି, କାରଣ ସିମଲା ଆଗ୍ରିମେଣ୍ଟ ମ୍ୟାକମୋହନ 1960 1958 ପର୍ଯ୍ୟନ୍ତ ଚାଇନିଜ ଗଭର୍ଣ୍ଣମେଣ୍ଟର କନସିଷ୍ଟେଣ୍ଟ ପଲିସି ଥିଲା ଯେ ଆମେ we are going to ratify it, going to. କାହିଁକି ଚାଇନାକୁ ରାଟିଫାଏ କରିବା ପାଇଁ କୁହାଯାଇଥିଲା? Because ସେଇଥିରେ ତିବ୍ବତର ଇନର ବର୍ଡରଟା ବି ଡିଫାଇନ୍ଡ ହେଉଥିଲା ୱିଥ୍ ଚାଇନା। ତେଣୁ there are technical issues. ମୋଟ କଥା ଯେଟା କହିବା ପାଇଁ ପଡ଼ିବ, ଯେଟା କୁହାଯାଇପାରେ ଯେ ଚାଇନାକୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ। କିନ୍ତୁ ସିଚୁଏସନଟା ଦେଖିବା ପାଇଁ ଗଲେ, ବର୍ତ୍ତମାନ ଷ୍ଟ୍ରାଟେଜିକ୍ ପୋଜିସନ ଯାହା ଦେଖିବା ପାଇଁ ଗଲେ, ଇଣ୍ଡିଆନ ବର୍ଡରରେ ଯୋଉ ଜିଓଗ୍ରାଫିକାଲ ସିଚୁଏସନ, ଯୋଉ ଟପୋଗ୍ରାଫି, ସେଠି ଇଣ୍ଡିଆର ଗୋଟେ ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଅଛି। ସେଇଟା କର୍ଣ୍ଣେଲ କହିବେ।
ନିଶ୍ଚିତ ଭାବରେ। ଡକ୍ଟର ସାହୁ।
ରାଜୀବ, ତେଣୁ ସେଇଟା ହିଁ ସଫିସିଏଣ୍ଟ, ଆଉ କିଛି ଚାଇନା ସହିତ ଡିଲ୍ କରିବା ପାଇଁ ଦରକାର
ମୁଁ ଏଠି ଖାଲି ଗୋଟେ କଣ୍ଟ୍ରାଡିକ୍ସନକୁ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି।
ଯେ ଯଦି ସାର୍ଙ୍କର ଲଜିକରେ ଆମେ treaty bound and we have accepted whatever sovereignty of China over Tibet, ଯଦି ଆମେ ନିଜେ ଡିପ୍ଲୋମାଟିକାଲି ଆକ୍ସେପ୍ଟ କଲେ ଯେ ଚାଇନାର ତିବ୍ବତ ଉପରେ ସୋଭରେଣ୍ଟି ଅଛି ବା ସୁଜରେଣ୍ଟି ଯାହା ଥିଲା ତାକୁ ସୋଭରେଣ୍ଟି ବୁଝାଗଲା, ଯାହା ବି ହଉ, ତାହେଲେ under what ground we are allowing ଯୋଉ Tibetan government in exile in India? ଆମେ ଠିକ ଅଛି, ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଆମେ କିଛି ଲୋକ ଆସିଲେ ତାଙ୍କୁ ଶରଣ ଦେଲେ, that's okay, କିନ୍ତୁ we are allowing them to run government in exile. ତେଣୁ କ'ଣ ଇଣ୍ଡିଆର ଇଣ୍ଟରେଷ୍ଟ ଅଛି ତାହେଲେ? କ'ଣ ଇଣ୍ଡିଆର ଇଣ୍ଟରେଷ୍ଟ ଅଛି ତାହେଲେ? ତେଣୁ ଦେଖନ୍ତୁ, ମୁଁ ଏ କଥା ସହିତ ଏକମତ ଯେ କୌଣସି ଦେଶର foreign policy, strategic decisions emotionally ନିଆଯାଏ ନାହିଁ। କିନ୍ତୁ ଏଇଠି ଏମୋସନ ଇନଭଲ୍ଭ ନୁହଁ, ଏଇଠି ଇଣ୍ଡିଆର ଇଣ୍ଟରେଷ୍ଟ ଇନଭଲ୍ଭ। ତେଣୁ ସେଇ କଣ୍ଟେକ୍ସଟରେ, ଆଚ୍ଛା, ସେକେଣ୍ଡ କଥା, ଯେତେବେଳେ ଚାଇନା ତିବ୍ବତକୁ ଯେତେବେଳେ ଆକ୍ୱାର କଲା, ଯଦି ଲେଟସ୍ ସେ ସାର୍ଙ୍କ ଆର୍ଗୁମେଣ୍ଟ ଅନୁସାରେ ଆମେ ଟ୍ରିଟି ବାଉଣ୍ଡ ଡିସିସନ ନେଲେ, ତାହେଲେ ୟୁନାଇଟେଡ୍ ନେସନ୍ସରେ ଯେତେବେଳେ ଚାଇନା ଏଗେନଷ୍ଟରେ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲରେ ରେଜଲ୍ୟୁସନ ଆସିଲା, କୋଉ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ରେଜଲ୍ୟୁସନ ଆସିଲା, ଇଣ୍ଡିଆ ସେଠି ସେ ରେଜଲ୍ୟୁସନ କାହିଁ ଅପୋଜ କଲା? ଇଣ୍ଡିଆ ନ୍ୟୁଟ୍ରାଲ ରହିପାରିଥାନ୍ତା।
ଯେହେତୁ କୌଣସି ଏଗ୍ରିମେଣ୍ଟ ନାହିଁ।
ନାଇଁ, ଆମର କିଛି ଇଣ୍ଟରେଷ୍ଟ ନାହିଁ। ଯଦି ସେଇ ଲଜିକରେ ଆମେ ଯିବା, ଆମର ଇଣ୍ଟରେଷ୍ଟ ହିଁ ନାହିଁ। କିନ୍ତୁ ଆମେ ଖାଲି ପ୍ଲାଟରରେ ଦେଇଦେଲୁ ନୁହେଁ, ଚାଇନାର ଯୋଉ କ୍ଲେମକୁ ତିବ୍ବତ ଉପରେ ଆମେ ଜଷ୍ଟିଫାଏ କରିବା ପାଇଁ ତାଙ୍କ ସପୋର୍ଟରେ, ତାଙ୍କ ଏଗେନ୍ଷ୍ଟ ରିଜଲ୍ୟୁସନ ଆସିଲା, ତାକୁ ଅପୋଜ କରିବା ମାନେ କ'ଣ? ଚାଇନା ସପୋର୍ଟରେ ଆମେ ଗଲେ। ତେଣୁ ସେଥିପାଇଁ ମୁଁ ଯୋଉ କନଫ୍ୟୁଜନ ଲିଡରସିପ କଥା କହୁଛି, ସେଇ କନଫ୍ୟୁଜନକୁ ପଏଣ୍ଟ ଆଉଟ୍ କରିବା ପାଇଁ ମୁଁ ସେ ଏକ୍ଜାମ୍ପଲ ଦେଲି। ଖାଲି ସେଇଟା ନୁହେଁ, ନ୍ୟୁମରସ୍ ଏକ୍ଜାମ୍ପଲ୍ସ। ଆପଣ ଯେମିତି ସାର୍ ହାଜିପୁର ପାସ୍ କଥା କହିଲେ, ଆପଣ 1971ରେ ଆମେ ଯେତେ ଲୋକଙ୍କୁ ଆରେଷ୍ଟ କଲେ, ପ୍ରିଜନର୍ସ ଅଫ ୱାର ଆରେଷ୍ଟ କଲେ, ଆମେ ବାଂଲାଦେଶ କ୍ରିଏଟ୍ କଲେ, ଏକ୍ସେଟ୍ରା ଏକ୍ସେଟ୍ରା, ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପିଓକେ ପାଇଁ କିଛି ଡିସିସନ ନେଲେ ନାହିଁ। ଆମର ଡିପ୍ଲୋମାଟିକ ଫୋକସ୍ ରହିଲା କେମିତି ପାକିସ୍ତାନ ରେକଗ୍ନାଇଜ କରିଦେଉ ଯେ East Pakistan is Bangladesh, that's fine. କିନ୍ତୁ ଆମର ଇଣ୍ଡିଆର କ'ଣ ନ୍ୟାସନାଲ ଇଣ୍ଟରେଷ୍ଟ ସେଥିରେ ହେଲ୍ପ ହେଲା? ନମ୍ବର ୱାନ୍। ତେଣୁ ଏଇ ଯୋଉ କନଫ୍ୟୁଜନ, ଇଭିନ୍ ମୁଁ ଯୋଉ ଡେଟରେନ୍ସ ଥିଓରି କଥା କହିଲି, କାର୍ଗିଲ ସମୟରେ ଡେଟରେନ୍ସ ଥିଓରି କାମ କଲାନି। ଆମେ ତ ନ୍ୟୁକ୍ଲିୟର ୱେପନ୍ ଏଇଥିପାଇଁ କରିଥିଲେ ଯେ threat of incineration will create fear in the heart of the enemy. କିନ୍ତୁ ଏଟା କାମ କରୁନାହିଁ। ଆମେ ଦେଖିଲେ ଗଲୱାନ ଭ୍ୟାଲିରେ ବି ସେଇଆ ଦେଖିଲେ, in spite of so many offensive weapons that we have bought, ଆପଣ ମିସାଇଲ ଅଗ୍ନି, କାଳି, what ever, BrahMos, Rafale, Sukhoi, ଯାହା ବି କୁହନ୍ତୁ, ତାପରେ ବି ଆମେ ଦେଖୁଛନ୍ତି, keeping in mind India's indecisive leadership, ଗୋଟେ ଚାଇନା ଭଳିଆ କଣ୍ଟ୍ରି ଗୋଟେ ନ୍ୟୁକ୍ଲିୟର ୱାର ପାୱାର ଏଗେନଷ୍ଟରେ ଆସିକି ଟେରିଟୋରି କ୍ୟାପଚର କରୁଛି। ତେଣୁ ଯୋଉ ଇନଡିସାଇସିଭ ଲିଡରସିପ ଯୋଉଟାକୁ ସାରେ କମ୍ପ୍ଲିଟଲି ରିଜେକ୍ଟ କରିଦଉଛନ୍ତି, I stick to the point that indecisive leadership ପାଇଁ ହିଁ ଇଣ୍ଡିଆର ଆଜି ଏଇ ଯୋଉ ଫେସ୍ ଲସ୍ ହଉଛି।
ନାଇଁ, ତାର ତ ଆପଣଙ୍କ କହିବା କଥା ଅଛି, ଆମେ ତାଙ୍କଠୁ ଅଧିକ ବଳଶାଳୀ।
It is because of indecisive
ଆପଣ କହୁଛନ୍ତି ଆମେ ତାଙ୍କଠୁ ଅଧିକ ବଳଶାଳୀ, ସିଏ କେବଳ ଏକୁ ସ୍ୱୀକାର କରୁନାହାନ୍ତି ବା
ବଳଶାଳୀ ହେବା ସବୁବେଳେ ଜରୁରୀ ନୁହେଁ। ଫର ଏକ୍ଜାମ୍ପଲ, ଯେମିତି ସାର୍ ନିଜେ କହିଲେ ଭିଏତନାମ କଥା, ବଳଶାଳୀ ଭିଏତନାମ ତ ନୁହେଁ ଚାଇନାଠୁ, ସାର୍ ନିଜେ କହିଲେ। ତେଣୁ the willingness to fight, the willingness to protect your sovereignty and your respect.
China ଜାଣିଛି ଭାରତର
ତାହେଲେ ଇଣ୍ଡିଆର ଷ୍ଟ୍ରାଟେଜିକ ଭ୍ୟାଲ୍ୟୁ କ'ଣ? ୱାର୍ଲଡ କମ୍ୟୁନିଟିରେ India as an emerging global power, ତାର ଷ୍ଟ୍ରାଟେଜିକ ଭ୍ୟାଲ୍ୟୁ କ'ଣ? ଯଦି ଇଣ୍ଡିଆର ଟେରିଟୋରିକୁ ହ୍ୱିମସିକାଲି କିଏ ନାହିଁ କିଏ କ୍ୟାପଚର କରିଦେଇ ପାରିବ, ତାହେଲେ ଇଣ୍ଡିଆ ଷ୍ଟ୍ରାଟେଜିକ ଭ୍ୟାଲ୍ୟୁ କ'ଣ? Why should people take India seriously? Why should USA take India seriously? ଆମେ ଯଦି ଆମ ଟେରିଟୋରିକୁ ଡିଫେଣ୍ଡ ନ କରିପାରିବା? I rejected, I completely reject.
ବଢ଼ାଇଛି। ସିଧାସଳଖ ଯିବାକୁ ଚାହିଁବି ବ୍ରିଗେଡିୟର ରାଉତ ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଛେ, ଯାହା କହୁଥିଲେ ଚୀନର ସ୍ଥିତି, ଭାରତର ସ୍ଥିତି କାହିଁକି ଏଭଳି ରହୁଛି, ଆମେ ତାକୁ ଲିଡରସିପ୍ ଦିଗକୁ ଦେଖିବା ନା ସେନାର ବଳକୁ ଦେଖିକି କରିବା? ଆଉ ଗୋଟେ କଥା ମଧ୍ୟ ଉଠେଇଥିଲେ, ଦଲାଇ ଲାମା ଘଟଣା ମଧ୍ୟ ଉଠେଇଲେ, ଯାହାକୁ ନେଇକି ଚୀନର ସ୍ଥିତି। ଆପଣ କ'ଣ ଭାବୁଛନ୍ତି ସେ ଦିଗରେ?
ନାଇଁ, ବର୍ତ୍ତମାନ 1962ରେ ଆମର ଯୋଉ ପ୍ରସ୍ତୁତିକରଣ ସମସ୍ତେ ଜାଣନ୍ତି। କିନ୍ତୁ ଆମର ଯୋଉ ଯୁଦ୍ଧ, ମାନେ ଯୋଉ ଯୁଦ୍ଧ କରିଥିଲେ, ତାଙ୍କର ସାହସ, ତାଙ୍କର ଯୋଉ ଅଦମ୍ୟ ଚେଷ୍ଟା, ସେଥିରେ ତ କାହାକୁ ଡାଉଟ୍ ନଥିଲା ଦେଶବାସୀଙ୍କୁ ଯେ ପ୍ରକୃତରେ ସେମାନେ ମରିଗଲେ ସିନା, କିନ୍ତୁ ଛାଡ଼ି ନଥିଲେ ଯେତିକି ଯାହା ପାଇଲେ। ଆଉ ବର୍ତ୍ତମାନ ତ ଆମର ଯୋଉ ପ୍ରସ୍ତୁତିକରଣ ନିଶ୍ଚିତ ଭାବେ ତାଠୁ ବହୁତ ଗୁଣରେ ବହୁତ ଗୁଣରେ ଭଲ ଅଛି। ଆଉ ଆମର ଯେଉଁମାନେ ବକ୍ତାମାନେ ମଧ୍ୟ କହିଲେ ଯେ we are at par, if not ଆମେ ହାୟର ଯଦି ନହେଲେ ମଧ୍ୟ we are at par in some cases, ଆମେ ତାଙ୍କଠୁ ମଧ୍ୟ ଭଲ ଅଛି। ଆମର ଯେମିତି ଏୟାର ପାୱାରଟା ଆମର ତାଙ୍କଠୁ ଆହୁରି ଭଲ ଅଛି।
ସେ କେବଳ ଭୟ କରୁନାହାନ୍ତି କି ଏଙ୍କର କିଛି ନିଷ୍ପତ୍ତି ନେଇପାରିବେ ନାହିଁ ତୁରନ୍ତ?
ନିଷ୍ପତ୍ତି ବର୍ତ୍ତମାନ ଯୋଉ ନୀତି ଆଉ ନିୟତ ଯାହା କହନ୍ତି, ନୀତି ଆଉ ନିୟତ ଦିଟି ଯାକ କ୍ଲାରିଟି ଆସିଯାଇଛି। ନୀତି ଆଉ ନିୟତ ଦିଟି ଜାଗାରେ କ୍ଲାରିଟି ଆସିଛି। ଗଭର୍ଣ୍ଣମେଣ୍ଟର ଗୋଟେ ଯୋଉ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟ ଯେ ନିଶ୍ଚିତ ଭାବେ ଆକ୍ରମଣାତ୍ମକ ଆମେ ହେବା ଦରକାର। We need not to be ମାନେ ଏଫ୍ରେଡ୍। ଆମେ ଖାଲି ସେ କୋକୁନ ଭିତରେ, ସେ କଇଁଚ ଭିତରେ ତା ଖୋଳ ପରେ ପଶି ନ କି ଆଗକୁ ଆଗକୁ ଯିବା, ଆଗକୁ କିଛି ନା କିଛି ଗୋଟେ ଆକ୍ରମଣାତ୍ମକ ଗୋଟେ ପଦକ୍ଷେପ ନେବା, ସେଇଟା ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଗଲୱାନ ଘାଟିରେ ସେ ଘଟଣା ଘଟିଲା। ଆଉ ଯଦି କାଲି ପହରଦିନ ଯୋଉ ରାତ୍ରରେ ଯୋଉ ଘଟଣା ବି ଘଟିଛି, ସେଇ ପାଇଁ ମାନେ ପ୍ରିଏମ୍ଟିଭ, ଆମେ ଆଗୁଆ ସଜାଗ ହେଇଯାଉଛନ୍ତି। ଗତଥର ତ ହେଇଥିଲେ we were taken by surprise, କିନ୍ତୁ ବର୍ତ୍ତମାନ କମ ସେ କମ
ଏଇଟା କଣ ଚାଇନା ଅନୁଭବ କରୁଛି?
ନିଶ୍ଚୟ କରୁଛି, ନିଶ୍ଚୟ କରୁଛି। ତେଣୁକରି ସେ ଆଗକୁ ଆସିପାରିନି।
ଡକ୍ଟର ବିନୋଦ ମିଶ୍ର, ବାସ୍ତବରେ ଯୋଉ କଥା କହୁଛନ୍ତି, ଚାଇନା ଜାଣିଲାଣି କି ଆମେ ଆଗକୁ ବଢୁଛୁ। ଭାବୁଛନ୍ତି ଏ ଯୋଉ ଶ୍ରୀନଗର ଲେ ହାଇୱେ ଯୋଉ ବନ୍ଦ କରିଦିଆଯାଇଛି, ବାସ୍ତବରେ ଏଇଟା ଗୋଟେ ଆମେ ତାକୁ ଦେଖେଇଲେ କି ନାଇଁ, ଆମେ ମଧ୍ୟ ସେ ଅନୁସାରେ ପ୍ରସ୍ତୁତ ହଉଛୁ, ସାଧାରଣ ଲୋକଙ୍କୁ ବନ୍ଦ କରିଦିଆଯାଇ ସେ ରୋଡ, କି ଆମେ ଏନି ମୁମେଣ୍ଟରେ ଯୁଦ୍ଧକୁ ଓହ୍ଲେଇ ପାରିବୁ, ବା ଏମିତି କିଛି ସ୍ଥିତି ରାଜ୍ୟ ଭାରତ ଜଣାଇବାକୁ ଚାହୁଁଛି କି ଏହାଦ୍ୱାରା?
ନାଇଁ, ଶୁଣନ୍ତୁ, ଚାଇନା ଭାରତକୁ ଭୟ କରେ, ଏଇଟା ଆଜିଠୁ ନୁହେଁ, ପ୍ରଥମରୁ ହିଁ ଭୟ କରେ। ଆଉ ଚାଇନା ସମସ୍ତେ ଜାଣିଛନ୍ତି, 1962ରେ ଚାଇନାର ବିଜୟ ହେଇଥିଲା, ଓକେ। କିନ୍ତୁ 1967ରେ ଗୋଟେ ଯୁଦ୍ଧ ହେଇଥିଲା ଚୁଲା ଆଣ୍ଡ ନାଥୁଲାରେ, ସେଠି ଚାଇନିଜ ଆର୍ମି ଇଣ୍ଡିଆନ ଆର୍ମିଠୁ ହାରିଥିଲା। ତେଣୁ ଚାଇନିଜ ଆର୍ମି ବା ଚାଇନା ଜାଣେ ଇଣ୍ଡିଆନ ଆର୍ମିର capability, at least on the border. Okay, ଯଦି ଆପଣ ସମ୍ପୂର୍ଣ୍ଣ ସାମରିକ ଯଦି ବ୍ୟାଖ୍ୟା, ଯଦି ସମୀକ୍ଷା କରିବେ, ଚାଇନା ଇଣ୍ଡିଆଠୁ 4 ଗୁଣ ପାୱାରଫୁଲ, 4 ଗୁଣ ପାୱାରଫୁଲ, ହଁ, ଅତି କମରେ। ସେ ଏୟାର ପାୱାର ହଉ, ନେଭାଲ ପାୱାର ହଉ, ଯାହା ବି ହଉ, 4 ଗୁଣ ପାୱାରଫୁଲ। କିନ୍ତୁ ଏଇ ବର୍ଡରରେ ଯୋଉଠି ଲ୍ୟାଣ୍ଡ ଫୋର୍ସ ନେଇକରି ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ, ସେଠି ଯୋଉ ସିଚୁଏସନ, ଯୋଉ ଟପୋଗ୍ରାଫି ଆଣ୍ଡ ଯୋଉ ରିଜଲ୍ଭ ଇଣ୍ଡିଆନ ସୋଲଜର୍ସ ମାନଙ୍କର, ସେଇଟାକୁ ନେଇ ଯଦି ନେଇକରି ଆପଣ ଯଦି ଇକ୍ୱେସନ ସେଠି ପକାନ୍ତି, ସେଠି ଇଣ୍ଡିଆର ପୋଜିସନଟା ବହୁତ ଷ୍ଟ୍ରଙ୍ଗ। ସେଇଥିପାଇଁ ଚାଇନା ଏପର୍ଯ୍ୟନ୍ତ ତାର ଯୋଉ ମିଶନରେ ଯେ ମୁଁ ଏତିକି ଟେରିଟୋରି ନେବି ବା ଟେରିଟୋରିଆଲ, ସେଥିରେ ସକ୍ସେସଫୁଲ ହେଇପାରିନି। ଯେହେତୁ ସକ୍ସେସଫୁଲ ଡେଫିନେଟଲି, ଆଣ୍ଡ ମୁଁ କହୁଛି ତ ଏଇ ଏଇ ଭୟ ଆଜିଠୁ ନୁହେଁ ଏବଂ ଏ ଭୟ ଏକ୍ସପ୍ରେସ କରାହେଇଥିଲା।
କି ମନରେ ଭୟ ରହିଛି ତାର। କେବଳ ଭୟ?
Chinese government officially express କରିଛି ଇନ୍ 1993। ଆପଣ ଦେଖନ୍ତୁ।
ଯଦି ଭୟ ରହିଛି, ଭାରତ କାହିଁ ସେ ଭୟକୁ ଦେଖାଉନି କାହିଁକି?
ଭାରତ ଦେଖିବା ଦରକାର, ଭାରତ ଦେଖାଉଛି ତ। ଭାରତକୁ କ'ଣ ଦରକାର? ମାନେ ମତେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇଟା ବୁଝିବାର ମୋର କନଫ୍ୟୁଜନ ହଉଛି ଯେ ଆମେ ଭାରତ ପକ୍ଷରୁ କ'ଣ ଚାହୁଁଛୁ? ଆମେ କ'ଣ ଚାଇନାର କିଛି ଟେରିଟୋରି ଚାହୁଁଛୁ କି?
ନା।
ଆମେ ଚାହୁଁଛୁ ଆମ ଟେରିଟୋରି ଚାଇନା ନ ପଶୁ।
ସେ ନ ପଶୁ।
କାଲି ତ ପଶିବା ପାଇଁ କିନ୍ତୁ ଯଦି ଜଣେ ଚେଷ୍ଟା କଲା, ଆମେ ତାକୁ ପ୍ରତିହତ କଲେ।
କାହିଁ ଚେଷ୍ଟା କରିବ? ତାର ସାହସ କେମିତି ହଉଛି?
କରିବ, ସେଇଟା ପୁରା କହିଲି। ଜିନିଷ ହଉଛି ଗୋଟେ ଚୋରର ସବୁବେଳେ ସାହସ ହୁଏ, ମାନେ ଇଚ୍ଛା, ତାକୁ କ'ଣ କହିବେ ଆପଣ? ଯାହାର ଇଚ୍ଛା ଯେ ମୁଁ ଏଇ ଜିନିଷଟା ନେଇଯିବି, ତା ସିଏ ସବୁବେଳେ ଚେଷ୍ଟା କରିବ। ପାକିସ୍ତାନ କରୁଛି, ଏପଟରେ ଚାଇନା କରୁଛି, ସମସ୍ତେ କରିବେ। ତା ଦେହରେ କ'ଣ ମାନେ ସେମାନେ ଶତ୍ରୁ ରାଷ୍ଟ୍ର, ସେମାନଙ୍କୁ ଆପଣ କାହିଁ ଭାବୁଛନ୍ତି ଯେ ଶତ୍ରୁ ରାଷ୍ଟ୍ର ଆମର ଗୋଟେ ଆମର ହେଇକରି ଚିନ୍ତା କରିବ? ଆରେ, they are enemy countries, ମାନେ ତାଙ୍କର କ୍ଲେମ୍ ଅଛି ଆପଣଙ୍କ ଟେରିଟୋରି ଉପରେ।
ନାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଆସି ଏମିତି ହେଲାଣି, ଚୀନର ବିରୋଧରେ ସମସ୍ତେ ଦେଶ ଆସିଗଲେ, ତା ସତ୍ତ୍ୱେ ମଧ୍ୟ ଚୀନ ଏଭଳି କାର୍ଯ୍ୟ କରୁଛି ମାନେ
ସେଇଟା ତ ଚୀନ, ଶୁଣନ୍ତୁ, ଚୀନ ଆପଣ ଦେଖନ୍ତୁ, ଚୀନର ଯଦି ଆପଣ ଇତିହାସ ଦେଖିବେ, ଯେତେବେଳେ ବି ଚୀନ ଭିତରେ ସରକାର ବେଶୀ ଟୁ ବେଶୀ ଅଥରିଟେରିଆନ ହେଇଯାଏ ବା ଯେତେବେଳେ ଦି ପ୍ରକାର, ଯେତେବେଳେ ସରକାର ବେଶୀ ଟୁ ବେଶୀ ଅଥରିଟେରିଆନ ହେବା ପାଇଁ ଚେଷ୍ଟା କରେ ଏବଂ ଯେତେବେଳେ ଚୀନ ଭିତରେ ଡିସେଣ୍ଟ ବଢ଼ିଯାଏ, ସେତେବେଳେ ଏ ଦିଟା ସମୟରେ ଚାଇନା ଗୋଟେ ବିଦେଶ ଆକ୍ରମଣର, ଗୋଟେ ବୈଦେଶିକ ଆକ୍ରମଣର ଗୋଟେ କୁହେଳିକା ସୃଷ୍ଟି କରେ, ଗୋଟେ ଏନିମି ଇମେଜ କ୍ରିଏଟ୍ କରେ, ଯେ ଭିକ୍ଟିମ ଇମେଜ କ୍ରିଏଟ୍ କରେ ଯେ ଦେଖ ଭାଇ, ଚାଇନାକୁ ହେଲେ ସମସ୍ତେ ଆଟାକ୍ କରୁଛନ୍ତି, ହଁ, ସୋ you କିଛି ବର୍ତ୍ତମାନ କରନି। ମାନେ ଆଉ ଯେତେବେଳେ ଲିଡରସିପ୍ ବେଶୀ ଅଟୋକ୍ରାଟିକ୍ ହେବା ପାଇଁ, ଏଇ ହେଉଛି ଡିସାଇସିଭ୍ ଲିଡରସିପ୍। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଇନା is facing, ଏଇ ଜାପାନ ଆଟାକ୍ କଲା, ଏଇ ଇଣ୍ଡିଆ ଆଟାକ୍ କଲା, because ଆମେ ଏଠି ମିଡ଼ିଆରେ ବସି କହୁଛେ ଚାଇନା ଆଟାକ୍ କଲା, ଚାଇନିଜ ମିଡ଼ିଆରେ ଚାଲିଛି ଜାପାନ ଇଣ୍ଡିଆ ଆଟାକ୍ କଲା, ଇଣ୍ଡିଆ। ମୁଁ ଯେତେବେଳେ ଥରେ ଗୋଟେ ଚାଇନାରେ ଗୋଟେ ମିଟିଂରେ ଯାଇଥିଲି, ଓଭର the dinner ମୋତେ ଗୋଟେ ଲେକ୍ଚର ଦେବା ପରେ ଗୋଟେ ୟୁନିଭର୍ସିଟିରେ ମୋତେ ଓଭର the dinner ଗୋଟେ ଷ୍ଟୁଡେଣ୍ଟ ପଚାରୁଛି ଯେ ଇଣ୍ଡିଆ ଆଜି ଗତକାଲି ଗୋଟେ ୱେପନ୍ ଲଞ୍ଚ କରିଛି, ଯୋଉଟା ଯାଇ ମାନେ ମୁନ୍ ଭଳି ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି, ସେଠୁ ଷ୍ଟାର ୱାର କରିବ। ମୁଁ କହିଲି, ଆଚ୍ଛା, ଇଣ୍ଡିଆରେ ଏଭଳି ଟେକ୍ନୋଲୋଜି ହେଇଗଲାଣି ଡେଭଲପ, ମୁଁ ତ ଜାଣିନି। ସୋ ସେଠି ମାନେ ଚାଇନିଜ ମିଡ଼ିଆରେ ବା ଚାଇନିଜ ସୋସାଇଟିରେ ଇଣ୍ଡିଆକୁ କୋଉ ଭଳି ପ୍ରୋଜେକ୍ଟ କରାଯାଉଛି, it's entirely different. ତେଣୁ ଏଇଟାକୁ କହିବା ଯେ ମାନେ ଚାଇନା ଆମକୁ ଭୟ ପାଏନି ବା ମାନେ ଭୟ ପାଇଲେ ଏଇଟା କରିବନି, ଏଗୁଡ଼ା ଏଇଭଳି ଏତେ ସିମ୍ପଲି ଏଗୁଡ଼ାକୁ ବ୍ୟାଖ୍ୟା କରାଯାଏନି। There are issues are very complex.
ନିଶ୍ଚୟ, ଡକ୍ଟର ସାହୁ।
ହଁ, ମୁଁ ଆଉ ଟିକେ ସିମ୍ପଲ କରିଦେଉଛି ଇସ୍ୟୁକୁ। ପ୍ରଥମ କଥା ହେଲା ଯେ can we allow Jinping to escape away with this, ଯେ ତାଙ୍କ ଦେଶରେ ଯେତେବେଳେ ଇଣ୍ଟରନାଲ ପ୍ରୋବ୍ଲେମ ହବ, ସେମାନେ ଇଣ୍ଡିଆକୁ ଆଟାକ୍ କରିବେ? Can we allow the situation? Number one, ସେ କନଫ୍ୟୁଜନ ଫାର୍ଷ୍ଟ ସେ First clear ହେବା ଦରକାର।
What can you do? What can you do?
ତେଣୁ ଆପଣ ଦେଖନ୍ତୁ diverse differences in terms of response. ଆମେ ଯେତେବେଳେ ଦେଖିଲେ Pakistan is captured Kargil Heights, ଆମେ କ'ଣ ରେସ୍ପନ୍ସ କଲେ? ଇମିଡିଏଟ୍ ମିଲିଟାରୀ ରେସ୍ପନ୍ସ ଷ୍ଟାର୍ଟ କଲେ, ହେଲା କି? ଗଲୱାନ ଭ୍ୟାଲିରେ ଆମେ ଯେତେବେଳେ ଡିଟେକ୍ଟ କଲେ, ହେଲା କି, ଆମେ ଇମିଡିଏଟ୍ ମିଲିଟାରୀ ରେସ୍ପନ୍ସ କଲେ ନାହିଁ।
ଆଉ କ'ଣ କରାଗଲା? ତାହେଲେ 20 ଲୋକ କେମିତି ମଲେ?
କଲେ ନାହିଁ। ତେଣୁ let me complete what I am saying.
ତେଣୁ ଆପଣ ଦେଖନ୍ତୁ, ଯୋଉ ଇନସିଡେଣ୍ଟ ହେଲା, ଯୋଉଠି ଆମର ଭାରତରେ 20 ଜଣ ଶହୀଦ ହେଲେ, that is turn of an event ହେଲା କି ଆମେ ଯୁଦ୍ଧ କରିନାହାନ୍ତି, ସେମାନେ ଆମକୁ ଆଟାକ୍ କରିବାରୁ ଆମ ସୋଲଜର୍ସ ମାନଙ୍କୁ ଆମ ସୋଲଜର ରିଟାଲିଏଟ୍ କଲେ ଏବଂ that is a turn of the event. ସେ ଜାଗାରେ ଆମର ସୋଲଜର୍ସ ମାନଙ୍କର ବ୍ରେଭରି ପ୍ରୁଭ୍ ହେଲା। କିନ୍ତୁ that was not the policy of the government. Government ଗୋଟେ ଡିସିସନ୍ ନେଇକି ଆଟାକ୍ କରିନି ବା ରେସ୍ପନ୍ସ, ମିଲିଟାରୀ ରେସ୍ପନ୍ସ କରିନାହିଁ। ଆମେ we preferred negotiation, we prefer diplomacy, etcetera etcetera. ଆମେ ମିଲିଟାରୀ ରେସ୍ପନ୍ସ କଲେ ନାହିଁ। I am saying it officially. Second, third, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ଇମିଡିଏଟଲି କ୍ରିଏଟ୍ ହେଇଛି, ଚାଇନାକୁ ଆମେ ସଫିସିଏଣ୍ଟ ଟାଇମ୍ ଦେଲେ କ'ଣ କ'ଣ କରିବା ପାଇଁ, ଆଉ କ'ଣ ଡିଫେନ୍ସ ପ୍ରିପାରେଡନେସ୍ କରିବା ପାଇଁ। Secondly, to win over friends. China ବି ତାର ଡିପ୍ଲୋମାସି ୟୁଜ୍ କରୁଛି, ଫ୍ରେଣ୍ଡ ବାଇ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଆମେ ଆମର ଯେଉଁ ଡିସାଇସିଭ୍ ଲିଡରସିପ୍ର କଥା ଆମେ ଯେ କ୍ୱେଶ୍ଚିନ୍ କରୁଛନ୍ତି, ଆମେ ଯଦି ମିଲିଟାରୀ ରେସ୍ପନ୍ସ ଚୁଜ୍ କରିଥାନ୍ତେ, ହେଲା କି, ତାହେଲେ ଡେଫିନେଟଲି ଇଣ୍ଡିଆର ଯେଉଁ ଭ୍ୟାଲ୍ୟୁ ଅଛି, ଇଣ୍ଡିଆର ଯେଉଁ ଷ୍ଟ୍ରାଟେଜିକ୍ ଭ୍ୟାଲ୍ୟୁ ଅଛି ୱାର୍ଲଡ କମ୍ୟୁନିଟିରେ, ସେଟା ଆହୁରି ଏନହାନ୍ସ ହେଇଥାନ୍ତା। ଆଚ୍ଛା, ଆମେ ଯଦି ଏକଥା ଆକ୍ସେପ୍ଟ କରିବା ଅଫିସିଆଲି ଯେ we are no match to China's military strength, I am saying officially, ତାହେଲେ the debate comes to an end.
Okay, ଆପଣ କହୁଛନ୍ତି ଏଇ ପଦ୍ଧତି ଜାରି ରହିବ ଆଗାମୀ ଦିନରେ ମଧ୍ୟ, ଯେପର୍ଯ୍ୟନ୍ତ ଲିଡରସିପ ସେତିକି ଷ୍ଟ୍ରଙ୍ଗ ହେଇନି।
କିନ୍ତୁ ଆମେ ଯଦି ନାଇଁ, ଦେଖନ୍ତୁ, ମୋ କହିବା କଥା ମୋ କହିବା କଥା, ଚାଇନା ଗଲୱାନ ଭ୍ୟାଲିକୁ ଏନକ୍ରୋଚ କଲା ପରେ China was ready for a limited war. ହେଲା କି, ଚାଇନା ମାଇଣ୍ଡ ମେକଅପ୍ କରି ଲିମିଟେଡ୍ ୱାର ପାଇଁ ଆସିଛି। ଆମେ ମାଇଣ୍ଡ ମେକଅପ୍ କରିପାରିଲେ ନାହିଁ। ତେଣୁ ତା ପାଇଁ କ'ଣ ଏକ୍ଜାକ୍ଟଲି ପଲିସି ବ୍ରିଫ ଅଛି, that's a different thing, that's a different thing.
ଦରକାର ନିଶ୍ଚୟ। ହବା ଦରକାର ବି, ହବା ଦରକାର।
କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ମତେ ଲାଗୁଛି ଆଉ ଯେମିତି ଗୋଟେ ଛୋଟ ମୋଟ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ଆମେ କରିପାରିବାର ପସିବିଲିଟି ଏବେ ବି ଅଛି। ଆମେ କରିବା ଉଚିତ।
କରିବା ଉଚିତ। ଯିବି ବ୍ରିଗେଡିୟର ରାଉତ, ବାସ୍ତବରେ ଏଇ ପ୍ରକ୍ରିୟା ଜାରି ରହିବ, ଯାହା ବିନୋଦ ମିଶ୍ର କହୁଥିଲେ କି ସେମାନେ ଏନିମି ଆମର, ସେମାନେ ଏମିତି କାର୍ଯ୍ୟ କରିଚାଲିଥିବେ ସବୁବେଳେ।
ନାଇଁ, ସେଟା ତ ଆମର CDS ଆଉ ଆମର defence minister, sorry, defence minister ନାହିଁ, ଆମର ବୈଦେଶିକ ମନ୍ତ୍ରୀ କ୍ଲାରିଫାଇ କରିଛନ୍ତି, ଖୁବ ସୁନ୍ଦର ଭାବରେ କ୍ଲାରିଫାଇ କରିଛନ୍ତି ଯେ ଅଲ୍ଟରନେଟିଭ ମିନ୍ସ ଆମେ ନିଶ୍ଚିତ ଭାବେ ବିକଳ୍ପ ପନ୍ଥା ନେବୁ, ସେଟା ନେବୁ। ଆଉ ସେଇଥିପାଇଁ ଆମର ପ୍ରସ୍ତୁତିକରଣ ଚାଲିଛି। କୋଉ ଦିନ ସେଟା ଷ୍ଟ୍ରାଇକ୍ ହବ ସେଟା
କିନ୍ତୁ ୟା ଭିତରେ ଚୀନ ତାର କାର୍ଯ୍ୟ ଏମିତି କରିଚାଲିଥିବ ବାରମ୍ବାର, ନିୟମକୁ ସବୁ କିଛି ଉଲ୍ଲଂଘନ କରିକି।
ନାଇଁ, ଚାଇନାର ଯୋଉ ବର୍ଡର ହଉ କି ସେ ଆମର ପ୍ରକୃତରେ ସେଟା ଚାଇନାର ଲ୍ୟାଣ୍ଡ ନୁହେଁ।
ହଁ, ନାଇଁ, ସେ ଯାହାର ହଉ, କିନ୍ତୁ ସେ କାର୍ଯ୍ୟ କରିଚାଲିଥିବ, ଏମିତି ବାରମ୍ବାର ପଶୁଥିବ ଭିତରକୁ, ଏମିତି କାର୍ଯ୍ୟ ତାର ଚାଲିଥିବ, ଆମେ ସେମିତି ସବୁବେଳେ ଦେଖି ଚାଲିଥିବା।
ପ୍ରକୃତରେ ଆମ ଲ୍ୟାଣ୍ଡ, ଆମ ଲ୍ୟାଣ୍ଡ ଉପରେ ସେ ତିଆରି ସେଟା ନାଇଁ, ବାରମ୍ବାର ନାଇଁ, ଭିତରକୁ ଅତିକ୍ରମଣ ତ ସେ ଆଉ କରୁନାହିଁ। କିନ୍ତୁ କଥା କ'ଣ ହେଇଛି ନା, ସେ ଯୋଉ ତାର ଜମି ଉପରେ ସେ ଯୋଉ ତାର ଡିଫେନ୍ସ ତିଆରି କରୁଛି, ଉଡ଼ାଜାହାଜ ଘାଟି ତିଆରି କରୁଛି, ସେ ଷ୍ଟକିଂ ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି।
ନାଇଁ, ଆପଣ ଭାବୁଛନ୍ତି ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହବ ନା ଜାରି ରହିଥିବ ସବୁଦିନ ପାଇଁ?
ନାଇଁ, ଇଏ ଜାରି ରହିଥିବ। ଇଏ ସମ୍ପୂର୍ଣ୍ଣ ନା ଆମ ଆଡ଼ୁ ବନ୍ଦ ହେବ ନା ତାଙ୍କ ଆଡ଼ୁ ବନ୍ଦ ହେବ, ଛକା ପଞ୍ଚା ଚାଲିବ। ଆଉ ଆମର ଯୋଉ ପ୍ରସ୍ତୁତିକରଣ ସେଇଟା is a continuous process, it will go till we go to war.
Binod Mishra, ବାସ୍ତବରେ ଏ ପ୍ରକ୍ରିୟା ଜାରି ରହିବ?
ପ୍ରକ୍ରିୟା ତ ଜାରି ରହିବ, ସେଟା ତ ସେଇ କଥା ତ ଆଗରୁ କୁହ।
ଯୁଦ୍ଧ ହବନି, କିନ୍ତୁ ଏ ପ୍ରକ୍ରିୟା ଚାଲିଥିବ, ଏମିତି ଆଗ ପଛ ହଉଥିବେ।
ଯୁଦ୍ଧଟା ଗୋଟେ ଛୋଟ ଜିନିଷ ନୁହଁ। ମାନେ ଯୁଦ୍ଧଟା ଖାଲି କହିଦେଲେ ଯୁଦ୍ଧ ହେଇଯିବ? ଲିମିଟେଡ ମାନେ ମୁଁ
ତାହେଲେ ଆମେ ଏତେ ଆଲୋଚନା କାହିଁ କରୁଛେ ବସିକି ସାମରିକ
ମୁଁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ, ମୁଁ ଷ୍ଟ୍ରାଟେଜିକ୍ ଷ୍ଟଡିଜର ଷ୍ଟୁଡେଣ୍ଟ ହିସାବରେ ମୁଁ ଚାଣକ୍ୟ ପଢିଛି, ଚାଇନିଜ ସୁନଜୁ ବି ପଢିଛି। ଦି ଜଣ ଯାକ କୁହନ୍ତି, Indian guru and Chinese guru, ଦି ଜଣ ଯାକ କୁହନ୍ତି, "Do not fight with the enemy when the enemy intends to fight." ଯେତେବେଳେ ଏନିମି ଆପଣଙ୍କର ଫାଇଟ୍, ଯୁଦ୍ଧ କରିବା ପାଇଁ ଇଣ୍ଟେନସନରେ ଆସିଛି, don't fight the enemy. China ବର୍ତ୍ତମାନ ଯୁଦ୍ଧ କରିବା ମୁଡରେ ଅଛି, ତମେ don't fight the enemy. That is the strategic decision. You shouldn't fight the enemy when the enemy ହଁ, obviously yes, but ଆମର ତା ଫାଇଟ୍ ନ କରିକିରି ବି ଯେତେବେଳେ ଆମର ଯଦି କୋଉଠି ଟେରିଟୋରି କି କ୍ୟାପଚର କରିବା ପାଇଁ ଚାହୁଁଛି, ଆମେ ତାକୁ ପ୍ରତିହତ କରିବା, ଯୋଉଟା ଆମେ କରିଛୁ ଏବେ।
ସେଇ ଫର୍ମାଟରେ ବର୍ତ୍ତମାନ ଭାରତ ଅଛି।
We are in a very successful path right now. ଆମେ ବଢ଼ିଆ।
ଓକେ, ଡକ୍ଟର ସାହୁ, ବର୍ତ୍ତମାନ ସେଇ ପ୍ରକ୍ରିୟା ଜାରି ରହିବ ସବୁଦିନ ପାଇଁ, ଆମେ ସେ ଆଶା ରଖିଥିବା।
ହଁ, ଏଇଟା ଅସୁବିଧା କ'ଣ ଅଛି?
ନାଇଁ, ପ୍ରକ୍ରିୟା ଜାରି ରହିବ, କିନ୍ତୁ ଏଇ ପ୍ରପୋଜିସନରେ I am not agreed at all.
Okay,
ଯେ ଆମର ଯୋଉ ଦେଖନ୍ତୁ ଆପଣ ଯେମିତି ଆରମ୍ଭରୁ ଆମେ କହିଲେ, ଚାଇନାର ଆଇଡିଓଲୋଜି, ଚାଇନାର ଏକ୍ସପାନ୍ସନିଷ୍ଟ ଏଜେଣ୍ଡା, ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଲିଡରସିପ୍ର ଯୋଉ ପଲିଟିକାଲ ଗେମ୍, ଏ ସବୁକୁ ଆଖି ଆଗରେ ରଖିକି ଆମ ରେସ୍ପନ୍ସ ତିଆରି କରିବା।
ସଂକ୍ଷେପରେ ଚାହିଁବି।
In today's time neither Chanakya is relevant nor Sun Tzu. ମୋ କହିବା କଥା, we have to be pragmatic.
ଆମେ ସେଇ ହିସାବରେ ହବା ଦରକାର।
ବର୍ତ୍ତମାନ ସିଚୁଏସନରେ ଯାହା ଡେଭଲପମେଣ୍ଟ ହେଇଛି, ତାକୁ ଆମେ ରେସ୍ପନ୍ସ କରିବା କଥା। ଏଇ କଥାଟା ଯଦି ଆଉଥରେ କାର୍ଗିଲରେ ହେଇଥାନ୍ତା, ମାନେ ଆମେ ପ୍ରିଫର କରିଥାନ୍ତେ କି ଡିପ୍ଲୋମାସିକୁ? That is what is my question.
Doctor Mishra, ଗୋଟେ ଲାଇନରେ।
ଡେଫିନେଟଲି, ଯଦି ଡିପ୍ଲୋମାଟିକାଲି କୌଣସି ଜିନିଷ ସଲ୍ଭ ହେଇପାରେ, ପ୍ରତ୍ୟେକ ନେସନ ଚାହେଁ ଡିପ୍ଲୋମାଟିକାଲି ସଲ୍ଭ କରିବା ପାଇଁ। ଇଭେନ୍ ଚାଇନା ଚାହେଁ, ଇଭେନ୍ ପାକିସ୍ତାନ ବି ଚାହେଁ, ଇଭେନ୍ ଭାରତ ବି ଚାହେଁ। କୌଣସି ଆପଣ ଗୋଟେ ଷ୍ଟେଟମେଣ୍ଟ ମୋତେ ଦେଖେଇ ଦିଅନ୍ତୁ ଯୋଉଠି ଭାରତବର୍ଷ କହିଛି ନା ଆମେ ଆଗ ଯୁଦ୍ଧକୁ ଯିବୁ।
ବା ଚାଇନା କହିଛି ଆମେ ଆଗ ଯୁଦ୍ଧକୁ ଯିବୁ, କେବେ କେହି କୁହନ୍ତିନି। ଏଗୁଡ଼ା ଫୁଲିସ୍। ଏଇସବୁ ଏଭଳି ଫରେନ୍ ପଲିସି ହୁଏନି। Foreign policy, war, the best soldier is one who avoids the war and ଗୋଟେ ଫିଲୋସଫି।
ହଁ, ତେଣୁ ଏମିତି ଚାଲିଥିବା ପ୍ରକ୍ରିୟା। ଧନ୍ୟବାଦ ଦେବି ଡକ୍ଟର ମିଶ୍ର, ଧନ୍ୟବାଦ ଡକ୍ଟର ସାହୁ, ଧନ୍ୟବାଦ ବ୍ରିଗେଡିୟର ରାଉତ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ କି ବାରମ୍ବାର ସବୁ ନିୟମକୁ ଉଲ୍ଲଂଘନ କରୁଛି ଚାଇନା ଏବଂ ଭାରତ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଛି, କିନ୍ତୁ ତାହା ଆମେ ଆଲୋଚନା କରୁଥିଲେ ଆଜ ଏ ଶତ୍ରୁ ହିସାବରେ ସେ ଏମିତି କାର୍ଯ୍ୟ ଜାରି ରଖିବ, କିନ୍ତୁ ସବୁବେଳେ ଆମେ ଯେମିତି ଆମର ସୀମାକୁ ଜଗି ରଖିବା ଦରକାର, ସେଇ ହିସାବରେ ଆମେ ଭାରତ ତରଫରୁ ତାକୁ ଜଗି ରଖାଯିବ ଏବଂ ଯାହା ଆବଶ୍ୟକ ପଡ଼ିବ ସମୟ ଅନୁଯାୟୀ ସେଇ ହିସାବରେ ଭାରତର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲିଡରସିପ୍ରେ ମଧ୍ୟ ଗୋଟିଏ ସେପରି କିଛି ନିଷ୍ପତ୍ତି ନିଆଯିବା ଦରକାର, ଯେଭଳି ଭାବରେ ଆଗାମୀ ସମୟରେ ଚାଇନା ମଧ୍ୟ ସେପରି ସାହସ କରିବ ନାହିଁ ଏଭଳି କିଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆଗାମୀ ଦିନ ନେବା ପାଇଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।